ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସକାଳ ଭକ୍ତିମୟ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅତିଥି ଅଛନ୍ତି ସନାତନ ଧର୍ମର ପ୍ରଚାରକ ଇପସିତ୍ ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ହେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯେମିତି କହିଲି କି ଆଜିର ସକାଳ ନିହାତି ଭାବରେ ଭକ୍ତିମୟ ହେବାକୁ ଯାଉଛି, ତ ନିହାତି ଯଦି ଆପଣ ଚାହିଁବେ ଆଜିର ସକାଳ ଯଦି ଆରମ୍ଭ କରିବା ପାଇଁ ଚାହିଁବେ ଗୋଟେ ସୁନ୍ଦର ଭଜନରୁ ବା ଭଗବାନଙ୍କ ଆରାଧନାରୁ।
ନିଶ୍ଚିତ। ବରହା ବପୁ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସଃ ସୁକନକ କପିଶಂ ବୈୟୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଧୟୋ ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣୀୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ତ ମୁଁ ଯେମିତି କହିଲି କି ଆମର ସକାଳ ସମସ୍ତଙ୍କର ସକାଳ ଭକ୍ତିମୟରେ ଆରମ୍ଭ ହେଇଛି, ତ ଆପଣଙ୍କ ସକାଳ କେମିତି ଆରମ୍ଭ ହୁଏ?
ଆମେ ଯେତେବେଳେ ସକାଳ ଆରମ୍ଭ କରୁଛୁ, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଭାବରେ ସେମାନେ ସକାଳ ଆରମ୍ଭ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଦିନର ଆରମ୍ଭ କରୁଛୁ, ସେଇ ସମୟ ଆମକୁ ଜଣାପଡ଼େ ସେଇଟା ଆମର ଶୁଭ ନା ଅଶୁଭ। ସେଥିପାଇଁ ପ୍ରଥମରୁ ଯେତେବେଳେ ଆମେ ସକାଳ ଆରମ୍ଭ କରିବା, ସେଇ ସମୟରେ ମା ଧରିତ୍ରୀଙ୍କୁ ପ୍ରଣାମ କରିବା ଦରକାର। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳୀ ବିଷ୍ଣୁପତ୍ନୀ ନମସ୍ତୁଭ୍ୟମ ପାଦସ୍ପର୍ଶ କ୍ଷମସ୍ୱମେ। କାହିଁକି ନା ଧରିତ୍ରୀ ହେଉଛନ୍ତି ଆମର ମା, ସମସ୍ତଙ୍କର ଉତ୍ପତ୍ତି ଆମର ପୃଥିବୀ ପୃଷ୍ଠରୁ। ସେଥିପାଇଁ ପ୍ରଥମରେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛୁ, ପ୍ରଥମରେ ମା ଧରିତ୍ରୀଙ୍କୁ ସ୍ପର୍ଶ କରି ପ୍ରଣାମ କରିବା। ହେ ମା, ଆଜିର ଯେତିକି ମୁଁ ଆପଣଙ୍କ ଉପରେ ପାଦ ଦେଇ ଚାଲିବି, ମୁଁ ଆପଣଙ୍କ ଉପରେ ମୁଁ ପାଦ ଦେଇ ଚାଲିବି, କାହିଁକି ନା ତା ଭିତରେ କେଉଁଠି ମୋର ଭୁଲ ରହିଯାଉଛି, ତା ଭିତରେ କେଉଁଠି ମୋର ଠିକ ରହୁଛି, ମୁଁ ଜାଣିପାରୁନାହିଁ। କାହିଁକି ନା ମଣିଷ ଆମେ ସମସ୍ତେ ଅଜ୍ଞତା ଭିତରେ ହିଁ ଗତି କରୁଛୁ। ଏବଂ ମାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣେଇ ପୃଥିବୀଙ୍କୁ, ତାପରେ ପ୍ରଭୁଙ୍କର ନାମ ନେବା ଦରକାର। କାହିଁକି ନା ସକାଳ ସମୟଟା ଆମେ ଯେତେବେଳେ ପ୍ରଭୁଙ୍କର ଦିବ୍ୟ ନାମ ନେବା ଏବଂ ନାମ ସହିତ ଆମର ନିଶ୍ଚିତ ଭାବରେ ମାନବ ଜାତିର ଆମର ସନାତନ ଧର୍ମରେ ପ୍ରଭୁଙ୍କର ନାମ ପ୍ରତି ଯେଉଁ ବିଶେଷ ମହାନତା ରହିଛି, ଯେଉଁ ବଡ଼ ବଡ଼ ସାଧୁସନ୍ଥମାନେ ନାମ ପ୍ରତି ସମସ୍ତେ ସମର୍ପିତ, ସେଇଟା ବର୍ତ୍ତମାନ ନିଶ୍ଚିତ ଭାବରେ ଜରୁରୀ। ଆଉ ସକାଳ ସେଇଥିରୁ ହିଁ ଆରମ୍ଭ କରିବା ଦରକାର।
ଆଜ୍ଞା, ତ ନିହାତି ଯେମିତି କହିଲେ କି ଭଗବାନଙ୍କ ନାମରେ ହିଁ ସମସ୍ତଙ୍କର ଦିନ ଆରମ୍ଭ ହେବା ଦରକାର।
ନିଶ୍ଚିତ ନିଶ୍ଚିତ। ପ୍ରଭୁଙ୍କର ନାମରୁ ହିଁ ଆମେ ଆରମ୍ଭ କରିବା ଦରକାର। କାହିଁକି ନା ପ୍ରଭୁଙ୍କର ନାମ ଆମେ ଯଦି ନବା, ତାହେଲେ ଦେଖନ୍ତୁ ଯେତିକି ଆମର ଅମଙ୍ଗଳ ସବୁ ଅଛି, କାହିଁକି ନା ଭଗବାନ ଶ୍ରୀ ରଘୁନାଥଜୀ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ ଦ୍ରବହୁସୁ ଦଶରଥ ଅଜିର ବିହାରୀ। ଗୋସ୍ୱାମୀ ତୁଳସୀ ଦାସ ବହୁତ ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କଲେ, ଯୋଉ ଭଗବାନ ସମସ୍ତ ଅମଙ୍ଗଳକୁ ନଷ୍ଟ କରି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତି ଏବଂ ଯୋଉ ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଭଗବାନ, ସେଇ ପ୍ରଭୁଙ୍କର ନାମ ନେବା ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳକର।
ଆଜ୍ଞା, ନିହାତି ଭାବରେ ଯେମିତି ଆଜିର ମର୍ଣ୍ଣିଂ ଯେମିତି ଆରମ୍ଭ ହେଇଛି ଭଗବାନଙ୍କ ଆରାଧନାରୁ, ଭଗବାନଙ୍କ କଥା ତ ଅନେକ କଥା ହେବା, କିନ୍ତୁ ନିହାତି ଭାବରେ ଆପଣଙ୍କର କଥା ଜାଣିବାକୁ ଚାହିଁବି କି ବଲାଙ୍ଗୀରରେ ଜନ୍ମ ଆପଣଙ୍କର, ଆଉ ସେଇଠି ହିଁ ଆପଣ ବଢିଛନ୍ତି, ତ ନିହାତି ଭାବରେ ଜାଣିବାକୁ ଚାହିଁବି ପିଲାଦିନ କେମିତି କଟିଛି ଆଉ ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଆଉ ପୁଅଟିଏ ଝିଅଟିଏ, ଆଉ ମାଙ୍କର ଆଉ ନାହାନ୍ତି, ତାଙ୍କର ପ୍ରାପ୍ତି ହେଇଗଲାଣି। ଆଉ ଛୋଟ ସମୟରୁ ମୁଁ ଯେତେବେଳେ ଆରମ୍ଭ କରେ, ଆମ ଘରେ ବହୁତ ଆଗରୁ ଶ୍ରୀମଦ୍ ଭାଗବତ ଆମ ଘରେ ପ୍ରତିଦିନ ଗୋଟିଏ ଅଧ୍ୟାୟ ପାଠ ହେବେ। ସନ୍ଧ୍ୟା ସମୟରେ ଗୋଟିଏ ଅଧ୍ୟାୟ ପାଠ ହେବେ, ପ୍ରଭୁଙ୍କ ପାଖରେ ଆରତି ହବ, ଭୋଗ ଲାଗି ହବ। ଏଇଟା ଆମ ଛୋଟ ସମୟରୁ ଚାଲି ଆସିଛି। ଆଉ ସେଇ ଜିନିଷ ଦେଖି ଦେଖିକିରି ଆମେ ସେଇ ଭିତରେ ଅନୁପ୍ରାଣିତ ହେଇଛୁ। ବାପା ବୋଉ ସମସ୍ତେ ପ୍ରଭୁଙ୍କର କାମ କରିବା, ପ୍ରଭୁଙ୍କର ସେବା କରିବା, କିଭଳି ଭାବରେ ପ୍ରଭୁଙ୍କର ଭୋଗ ପ୍ରସ୍ତୁତି କରିବା, ଇଏ ଆରମ୍ଭରୁ ଛୋଟ ସମୟରୁ ଆମେ ଯୋଉ ଦେଖି ଦେଖି ଆସିଛୁ, ଆମେ ତା ଭିତରେ ଅନୁପ୍ରାଣିତ ହେଇଯାଇଛୁ ଯେ କିଭଳି ପ୍ରଭୁଙ୍କୁ ଆମେ ପୂଜା କରିବା, କିଭଳି ପ୍ରଭୁଙ୍କର ସେବା କରିବା, ଠାକୁରଙ୍କର କିଭଳି ଶୃଙ୍ଗାର କରିବା। ଏସବୁ ଜିନିଷ ଗୁଡ଼ିକ ଧୀରେ ଧୀରେ ବାପା ମାଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଗୁରୁ କୃପା। ଆଉ ଛୋଟ ଗାଁ ଆମର, କିନ୍ତୁ ଛୋଟ ଗାଁ ହେଲେ ମଧ୍ୟ ଗାଁ ପ୍ରତି ଯେଉଁ ମମତା, ଲୋକମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ମୋ ଅଞ୍ଚଳର ଲୋକମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ନିଶ୍ଚିତ ଭାବରେ ମୁଁ ସେଇମାନଙ୍କୁ ସମ୍ମାନ ଜଣେଇବି। ଆଉ ସେଇମାନଙ୍କର ମଧ୍ୟ ମୋ ପ୍ରତି ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଏଇ ଦିଗକୁ ଆସିବା ପାଇଁ ଯେଉଁ ସେମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି, ନିଶ୍ଚିତ ଭାବରେ ସେଇଟା ପାଇଁ ମୋ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ବିଶେଷ ଅଙ୍ଗ।
ଆଜ୍ଞା, ଯେମିତି କହିଲେ କି ଆପଣ ସେମିତି ହିଁ ବଢିଛନ୍ତି, ଭକ୍ତିମୟ ପରିବେଶ ଆପଣ ବଢିଛନ୍ତି, ଆଉ ସେଥିପାଇଁ ହୁଏତ ଭଗବାନଙ୍କର ଏତେ ନିକଟତର ହେଇପାରିଛନ୍ତି, ଅନୁପ୍ରାଣିତ ହେଇପାରିଛନ୍ତି। ଯେତେବେଳେ ପିଲାଦିନ ଯେତେବେଳେ ଦେଖୁଥିଲେ କି ବାବା ମା ସେବା କରୁଥିଲେ ଭଗବାନଙ୍କର, ଆପଣଙ୍କର ବି ସେତେବେଳେ ମନ ହେଇଥିଲା କି?
ହଁ, ମୋ ମନ ଭିତରେ ମଧ୍ୟ ଆଶା ଲାଗେ ଯେ ମୁଁ ଟିକେ ଏମିତି ସେବା କରିବି। ସେଇ ସମୟରେ ବାପା ବୋଉ ମନା କରନ୍ତି, ନା ନା, ତୁ ଏମିତି କରିପାରିବୁନି, ତା ଭିତରେ କିଛି ଶୌଚ ରହିବାକୁ ପଡିବ। ମାନେ ଛୋଟ ସମୟର ଯୋଉ ବୁଲିବାଲିକିରି ଆମେ ଆସିବା, ହଁ, ଯୋଉ ନୀତି କାନ୍ତି ଠାକୁରଙ୍କର ଯୋଉ ଅଛି, ମାନେ ଶୁଦ୍ଧ ବସ୍ତ୍ର ପିନ୍ଧିକିରି ଠାକୁରଙ୍କର ପୂଜା କରିବା କଥା, ଶୁଦ୍ଧ ବସ୍ତ୍ର ପିନ୍ଧିକିରି ଠାକୁରଙ୍କର ଯୋଉ ଭୋଗର ରୋଷେଇ କରିବା କଥା, ସେଇ ସବୁ ଜଣେ ପିଲା ସମୟରେ ଗୋଟେ ଅଲଗା, ମାନେ କୋଉଠୁ ବୁଲି ଆସିବେ, ଠାକୁରଙ୍କୁ ଛୁଇଁବେ, ସେଇଟା ତ ଠିକ ହବନି, ମତେ ବାହାରେ ରହିକିରି ମୁଣ୍ଡିଆ ମାରିବାକୁ ପଡେ ଠାକୁରଙ୍କ। ମୋ ମନ ଭିତରେ ଭାବେ ମୁଁ ବଡ ହେଲେ ଏମିତି କରିବି, ବାପା ବୋଉ ଯେମିତି କରୁଛନ୍ତି ମୁଁ ବଡ ହେଲେ ସେମିତି କରିବି। ମନ ଭିତରେ ସେମିତି ସବୁବେଳେ ଆଶା ଆସେ, ସେବେଳେ ସବୁବେଳେ ସେମିତି ଗୋଟେ ଆଗ୍ରହ ଆସେ ଏବଂ ସେଇ ଆଗ୍ରହ ଏବେ ପ୍ରଭୁ ପୁରା କରିଦେଇଛନ୍ତି। ତାଙ୍କର ସେବା କରିବା, ତାଙ୍କର ନୀତିକାନ୍ତି, ତାଙ୍କର ଶୃଙ୍ଗାର, ଏସବୁ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ମଣିଷ ଜୀବନ ପାଇକିରି ଆଉ ପ୍ରଭୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ସେଇଟା ମୋ ପାଇଁ ନିଶ୍ଚିତ ଭାବରେ ଧନ୍ୟ ମୁଁ ମନେ କରୁଛି।
ଆଜ୍ଞା, ନିହାତି। ଯେମିତି କହିଲେ ପିଲାଦିନେ ଆପଣ ଦେଖୁଥିଲେ ଆଉ ସେଥିପାଇଁ ଆଗ୍ରହ ହୁଏ, କାରଣ ପିଲାଦିନେ ଆମେ ଯୋଉ ଜିନିଷଟା ଦେଖୁ ସେଟା ଇନଷ୍ଟାଣ୍ଟ ଆମକୁ ଇଚ୍ଛା ହୁଏ କି ନାଇଁ ଆମେ ସେଇ ଜିନିଷ କରିବୁ ବୋଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହଉ ତ ଆମର ଚିନ୍ତାଧାରା ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ, ସାଙ୍ଗମାନଙ୍କ ସହିତ ଯେତେବେଳେ ମିଶୁ ବା ଅଲଗା ଲୋକମାନଙ୍କ ସହିତ ଯେତେବେଳେ ମିଶୁ। ତ ନିହାତି କେବେ ଆପଣଙ୍କ ଏଇ କାମ କେବେ ବିଚ୍ୟୁତ ହେଇନାହାନ୍ତି ନାଇଁ, ମାଇଣ୍ଡ ଚେଞ୍ଜ ହେଇନି କି ନାଇଁ ମୁଁ ଏଇଥିରେ ହିଁ ରହିବାକୁ ଚାହୁଁଛି ବା ଅଲଗା କିଛି କରିବା ପାଇଁ ଚାହୁଁଛି?
ନା, ମନ ସେତେବେଳେ ଲାଗେ, କିନ୍ତୁ ଦେଖନ୍ତୁ ଆମର ହେଉଛି ପିଲା ମନ, ଆଉ ସେଇ ସମୟରେ ଯେତେବେଳେ ଇଚ୍ଛା ଲାଗେ କୌଣସି ଗୋଟେ ଜିନିଷ କରିବା ପାଇଁ, ସେତେବେଳେ ମାଇଣ୍ଡ ତ ନିଶ୍ଚିତ ଭାବରେ ଛୋଟ ସମୟରେ ଡାଇଭର୍ଟ ହେବ। କିନ୍ତୁ ମୋର ବିଶେଷ ସେମିତି କିଛି ହେଇନି। ମୁଁ ଯେତେବେଳେ ବି ଯାଏ, ଛୋଟ ସମୟରୁ ବସି ପଡ଼ିବି ଠାକୁରଙ୍କର ସମ୍ମୁଖରେ, ପୂଜା ପାଠ ଯେତେବେଳେ ବାପା କରୁଥିବେ, ବୋଉ କରୁଥିବେ, ମୁଁ ବସି ପଡ଼ିବି। ଆଉ ଛୋଟ ସମୟରୁ ଠାକୁରଙ୍କର ଯୋଉ ପ୍ରସାଦ ପ୍ରତି ସବୁବେଳେ ଲୋଭ ରହିଯାଏ, କେତେବେଳେ ଠାକୁରଙ୍କ ପାଖରେ ଭୋଗ ଲାଗି ହବ, କେତେବେଳେ ମୁଁ ସେଠି ପ୍ରସାଦ ପାଇବି। ଛୋଟ ସମୟରେ ଘରେ ସେମିତି ମୋର ବଡ଼ ଭଉଣୀ ଯିଏ ଅଛନ୍ତି, ତାଙ୍କର ସହିତ ମଝିରେ ମଝିରେ ସେମିତି କଳି କଜିଆ ହେଇଯାଏ କେବଳ ଏଇ ପ୍ରସାଦ ଉପରେ। ଛୋଟ ସମୟରେ ହିଁ ପ୍ରସାଦ ପ୍ରତି ଲୋଭ, ଠାକୁରଙ୍କର ଦର୍ଶନ କରିବା ପ୍ରତି ଲୋଭ। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି, ଠାକୁରଙ୍କର ଯୋଉ ପ୍ରସାଦ ଆମେ ଯଦି ସାତ୍ବିକ ଭୋଜନ ଯଦି କରିବା, ତାହେଲେ ଆମ ମନ ଭିତରେ ଯୋଉ ଆମର ମେଣ୍ଟାଲିଟି ଅଛି, ଆମର ଯୋଉ ମାଇଣ୍ଡର ଯୋଉ ଚେଞ୍ଜିଂ ଅଛି, ସେଇଟା ନିଶ୍ଚିତ ଭାବରେ ତା ପ୍ରତି ଆଧ୍ୟାତ୍ମିକ ପ୍ରତି ନିଶ୍ଚିତ ଭାବରେ ଆପଣ ଆକର୍ଷଣ ହେଇଯିବେ। ପ୍ରସାଦ ପ୍ରତି ସେଇ ଜିନିଷ ଅଛି, କାହିଁକିନା ଆମେ ଶୁଦ୍ଧପୁତ ଭାବରେ ଗୋଟେ ଜିନିଷ ତିଆରି କରୁଛୁ ଠାକୁରଙ୍କ ଭୋଗ ପାଇଁ, ତା ଭିତରେ ତୁଳସୀ ପଡ଼ିଲା କିମ୍ବା କୁହନ୍ତୁ ଫୁଲ ପଡ଼ିଲା, ଠାକୁରଙ୍କ ପାଖରେ ଭୋଗ ଲାଗି ହେଲା, ସେଇ ଯୋଉ ସାତ୍ବିକ ଆହାର, ସେଇ ଆହାର ଆମେ ଭୋଜନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ମନ ଭିତରେ ଆଧ୍ୟାତ୍ମିକ ଭକ୍ତି ପ୍ରତି ଜାଗ୍ରତ ହବ। ଆମେ ଯେମିତି ଖାଦ୍ୟ ଖାଇବା ସେମିତି ଆମର ବାଣୀ ବାହାରିବ, ସେମିତି ଆମର ମନ ପରିବର୍ତ୍ତନ ହବ। ଆଉ ଠାକୁରଙ୍କର ପ୍ରସାଦରେ ଯୋଉ ଆନନ୍ଦ, ସେଇଟା ଅନ୍ୟ କୌଣସି ଜିନିଷରେ ଆପଣ ପାଇପାରିବେନି।
ଆଜ୍ଞା, ପିଲାଦିନର ସେମିତି କିଛି ଅନୁଭୂତି ଅଛି ପ୍ରସାଦକୁ ନେଇକି ନା ଭଗବାନଙ୍କୁ ନେଇକି ସେମିତି କିଛି ଅନୁଭୂତି ଅଛି?
ହଁ, ନିଶ୍ଚିତ ଭାବରେ। ମୁଁ ଗୋଟେ ଥର, ମୁଁ ଯେତେବେଳେ ପଞ୍ଚମ କ୍ଲାସରେ ପଢୁଥିଲି, ସେଇ ସମୟରେ ମୁଁ ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଲି, ସେଇ ସମୟରେ ମୁଁ ବାପାଙ୍କ ସହିତ ଆସିଥିଲି ପ୍ରଥମ ଥର ସେଇଟା। ଆଉ ବାପା ମୋତେ ନେଇଗଲେ ପ୍ରଥମରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଆମର ଯେଉଁ ନିୟମ ଅଛି, ଏବେ ଲୋକ ମାନୁନାହାନ୍ତି, ଆଉ ସେଇ ଧାରା ଚାଲି ରହିଲାଣି, ଯେଉଁଟାକି ଆମର ଠାକୁରଙ୍କର ଦର୍ଶନ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର। ନହେଲେ ଗରୁଡ଼ ପଛରେ ରହିକରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଇଏ ନିହାତି ଭାବରେ ଆମର ଯେଉଁ ନୀତି ନିୟମ ଅଛି, ଗରୁଡ଼ ପଛରେ ରହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେଉଁ ଆନନ୍ଦ, ଅଧା ଦେଖାଯାଉଥିବେ ଜଗନ୍ନାଥ, ଅଧା ଦେଖାଯାଉଥିବେ ବଳଭଦ୍ର ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବେ ମା ସୁଭଦ୍ରା, ସେଇ ଯେଉଁ ଦର୍ଶନ କରିବାର ଯେଉଁ ଆନନ୍ଦ। ମୁଁ ଦର୍ଶନ କରିସାରିଲି ଏବଂ ଦର୍ଶନ କରିସାରିଲା ପରେ ଆମେ ଯେତେବେଳେ ଆନନ୍ଦ ବଜାରକୁ ଗଲୁ ବାପାଙ୍କ ସହିତ, ସେଇ ସମୟରେ ଆନନ୍ଦ ବଜାରର ଯୋଉ ମହ ମହ ଯୋଉ ଅବଢ଼ା ଡାଲି ବାସନା, ଆହା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ ମନେ ପକେଇଲେ ଆନନ୍ଦ ହେଇଯାଉଛି ମନ। ଆଉ ସେତେବେଳେ ଯେତେବେଳେ ମୁଁ ପ୍ରସାଦ, ଆମେ ଗୋଟିଏ କଦଳୀ ପତ୍ର ଆଣିଲେ ବାପା, ତାପରେ ଆମେ ସେଥିରେ ପ୍ରସାଦ ପାଇଲୁ। ମୁଁ ଯେତେବେଳେ ପ୍ରଥମ ପ୍ରସାଦ ନେଲି ପାଟି ଭିତରକୁ, ଆପଣ ବିଶ୍ୱାସ କରିବେନି, ସେଇ ସମୟରେ ମୋ ମନ ଭିତରେ ଯୋଉ ଫିଲିଙ୍ଗସ୍ ଆସିଲା, ମୁଁ ଭାବିଲି ଆହା, ଜଗନ୍ନାଥଙ୍କର ଅବଢ଼ାରେ କିଏ ଆନନ୍ଦ, ପ୍ରଭୁଙ୍କର ଅବଢ଼ାରେ କିଏ ଆନନ୍ଦ। ଅନ୍ୟ ଯେତିକି ଆମେ ଘରେ ଭୋଗ ଲଗାଉଛୁ ଠାକୁରଙ୍କୁ, ସେଇଟା ଆମେ ପ୍ରସାଦ ପରେ ପାଉଛୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦର ସେଇଟା ମୋ ମନ ଭିତରେ ଗୋଟେ ପ୍ରଥମ ଅନୁଭୂତି ଆସିଲା। ମୁଁ ସବୁ ପୋଛାପୋଛି କରି ସବୁ ଖାଇଦେଲି। ତାପରେ ଯେତେବେଳେ ସବୁ ପାଇସାରିଲି, ତାପରେ ବାପା କହିଲେ ଆଉ ଟିକେ ଦେବି?
ସେ କହିଲେ ହଁ, ଆଉ ଟିକେ ଦିଅନ୍ତୁ। ତାପରେ ସେ ଆଉ ଟିକେ ଦେଲେ, ସେଇଟା ବି ପୋଛାପୋଛି କରି ମୁଁ ସବୁ ସାରିଦେଲି। ତାପରେ ମୋତେ ଇଚ୍ଛା ଲାଗିଲା, ଯୋଉ କାଳିଆ ସାଆନ୍ତଙ୍କର ପ୍ରସାଦ ଏତିକି ସୁନ୍ଦର, ଆଉ ଥରେ ସେ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବି। ମୁଁ ସେଇଠୁ କାନ୍ଦି କାନ୍ଦିକିରି ମୁଁ ପଳେଇଲି ଗରୁଡ଼ ପଛରୁ, ଗରୁଡ଼ ପଛରୁ ଦର୍ଶନ କଲି। ଆଉ ଆପଣ ଯୋଉ କହିଲେ ପ୍ରସାଦ ପାଇଁ, ମାନେ ମନ ଭିତରେ ସେଇଟା ମୋର ଗୋଟେ ପ୍ରଥମ ଅନୁଭୂତି। ଘରେ ତ ଅନେକ ପ୍ରସାଦ ସେମିତି ମିଳେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରସାଦ, ସେଇ ପ୍ରସାଦ ଭିତରେ ନିଶ୍ଚିତ ଭାବରେ ତାର ଗୋଟେ ଭିନ୍ନ ଭାବ ସୃଷ୍ଟି ହୁଏ।
ନିହାତି ସମସ୍ତଙ୍କର ଏମିତି ଅନୁଭୂତି ଅଛି କି ଭଗବାନଙ୍କୁ ନେଇକି, ଯୋଉଟା କି ଆମକୁ ବହୁତ ଇମୋସନାଲ କରିଦିଏ କି ଆମେ ଭଗବାନଙ୍କ ସହିତ ଜଡ଼ିତ। ଯେମିତି କହୁଛନ୍ତି ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ସେ ଯେମିତି କରୁଛନ୍ତି ଆମେ ସମସ୍ତେ ସେମିତି ହିଁ ଚାଲିଛେ। ତାଙ୍କ ଆଶୀର୍ବାଦ ନିହାତି ସମସ୍ତଙ୍କ ଉପରେ ରହିବା ନିହାତି ଦରକାର।
ସେଇଟା ତ ନିହାତି। ଦେଖନ୍ତୁ, ଭଗବାନଙ୍କର ଆମେ ହଉଛୁ ସୃଷ୍ଟି। ଯୋଉ ଆମର ପଞ୍ଚତତ୍ଵ ଉପରେ ଆମର ଯୋଉ ଶରୀର, ଏ ପଞ୍ଚତତ୍ଵ ଉପରେ ଆପଣ ଅଗ୍ନି ତତ୍ଵ କୁହନ୍ତୁ, ବାୟୁ ତତ୍ଵ କୁହନ୍ତୁ, ଜଳ ତତ୍ଵ କୁହନ୍ତୁ, ଆକାଶ ତତ୍ଵ କୁହନ୍ତୁ, ପୃଥ୍ୱୀ ତତ୍ଵ କୁହନ୍ତୁ, ଏଇ ଯୋଉ ପାଞ୍ଚଟି ତତ୍ଵ ଉପରେ ଆମର ଶରୀର ତିଆରି ହେଇଛି, ସେ ପଞ୍ଚତତ୍ଵର ଅଧୀଶ୍ୱର ହେଉଛନ୍ତି ଭଗବାନ। ଏବଂ ସେଇ ପଞ୍ଚତତ୍ଵରେ ଆମକୁ ସୃଷ୍ଟି କରନ୍ତି ଏବଂ ଶେଷରେ ଆମେ ସେଇ ପଞ୍ଚତତ୍ଵରେ ହିଁ ବିଲୀନ ହେଇଯାଉ। ଆଉ ମହାପ୍ରଭୁଙ୍କର ଯୋଉ ସୃଷ୍ଟିର ଲୀଳା, ଆପଣ ତ ଶ୍ରୀମଦ୍ ଭାଗବତରେ ମଧ୍ୟ ସୁନ୍ଦର ବର୍ଣ୍ଣନା ହେଇଛନ୍ତି, ଦ୍ୱିତୀୟ ସ୍କନ୍ଧରେ ସୃଷ୍ଟି ପ୍ରକରଣର ପଞ୍ଚମ ସ୍କନ୍ଧରେ ମଧ୍ୟ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛନ୍ତି ବ୍ରହ୍ମାଙ୍କର ଯୋଉ ଉତ୍ପତ୍ତି। ବ୍ରହ୍ମା ଦେଖିଲେ ଚାରିଆଡ଼େ ଜଳ, ମୁଁ କେମିତି ଭାବରେ ସୃଷ୍ଟି କରିବି? ତାପରେ ପ୍ରଭୁଙ୍କର ଦିବ୍ୟ କୃପା ହେଲା, ତାପରେ ପୃଥିବୀ ଉପରେ ସେ ସୃଷ୍ଟିକୁ କଲେ। ମାନେ ଯୋଉ ଭଗବାନଙ୍କର ସୃଷ୍ଟିର ଯୋଉ ଲୀଳା, ନିଶ୍ଚିତ ଭାବରେ ସେଇ ପଞ୍ଚତତ୍ଵର ଯିଏ ହେଉଛି ଅଧୀଶ୍ୱର, ଯିଏ ହେଉଛନ୍ତି ଭଗବାନ, ଯିଏ ହେଉଛନ୍ତି ସର୍ବେଶ୍ୱର, ତାଙ୍କ ପାଦପଦ୍ମରେ ତ ନିଶ୍ଚିତ ଭାବରେ କୋଟି ପ୍ରଣତି। ସିଏ ଯଦି ଆମକୁ ସୃଷ୍ଟି କରିନଥାନ୍ତେ, ମାନବ ଜନ୍ମ ଯଦି ଦେଇନଥାନ୍ତେ, ତାହେଲେ ଆମେ ପ୍ରଭୁଙ୍କୁ କେମିତି ଭାବରେ ପ୍ରାପ୍ତ କରିପାରିଥାନ୍ତେ?
ଆଜ୍ଞା, ନିହାତି ଭାବରେ ଯେମିତି ପିଲାଦିନୁ ଆପଣ ଭଗବାନଙ୍କ ପ୍ରତି ସେତିକି ସମର୍ପିତ କରେଇ ଦେଇଥିଲେ, ତା ସହିତ ଆପଣ କେବେଠୁ ଆରମ୍ଭ କଲେ ଯେମିତି କଥା ଅମୃତ? କାରଣ ମୁଁ ଶୁଣିଛି ଆପଣଙ୍କର କଥା ଅମୃତ, ତ କେବେଠୁ ଏଇ ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢିଲୁ, ମୋର ଯେତେବେଳେ କ୍ଲାସ୍ ସରିଲା, ମୁଁ ସେଇ ସମୟରେ ତ ମଝିରେ ମଝିରେ ମୁଁ ଯେତିକି ମୋ ଗୋଟେ ସେଇଟା ତ ଷ୍ଟୁଡେଣ୍ଟ କ୍ୟାରିୟରରେ ବ୍ୟାଡ୍ ହେବିଟ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଆଉ ଠିକ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମୁଁ ମୋର ଷ୍ଟଡି ବୁକ୍ ଗୁଡ଼ାକ ଯେତିକି ପଢ଼େ, ମୁଁ ତା ବାହାରେ ଯେଉଁ ଅନ୍ୟ ବହି ଗୁଡ଼ାକ ସବୁ ଅଛି, ଆମ ରାମାୟଣ କୁହନ୍ତୁ, ଭାଗବତ କୁହନ୍ତୁ, ଗୀତା କୁହନ୍ତୁ, ଯେଉଁଟାକି ଆମ ସନାତନ ଧର୍ମ ଏ ତିନୋଟି ଜିନିଷ ଉପରେ ବେଶୀକିରି ବେସ୍ କରେ। ଆଉ ଆମର ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ସେ ଭିତରେ ତ ମୁଁ ପଢ଼ିଲା ସମୟରେ ସେ ଭିତରକୁ ଯାଇନି। ଏବେ ବି ଆମେ ସେ ଭିତରକୁ ସବୁ ପ୍ରବେଶ କରିକିରି ସେଇଟା ସବୁ ଦେଖାଦେଖି କରୁଛୁ। ଆଉ ସେ ପୁସ୍ତକ ଗୁଡ଼ିକ ଭିତରେ ଯେଉଁ ଆନନ୍ଦ ରହିଛି, ମୁଁ ସେଇଟା ପଢ଼ାପଢ଼ି ସବୁବେଳେ କରେ। ମୋ ସାଙ୍ଗରେ ଯେତେବେଳେ ମୁଁ ସମୟ ପାଏ, ମୋ ଷ୍ଟଡି ବୁକ୍ରୁ, କ୍ଲାସ୍ର ବୁକ୍ରୁ ଯେତେବେଳେ ବାହାରେ, ସେଇ ସମୟରେ ଏଇ ଧାର୍ମିକ ପୁସ୍ତକ ଗୁଡ଼ିକ ମୁଁ ବହୁତ ପଢ଼େ। ଆଉ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଭାବିଲି କିଛି ଗୋଟେ କରିବି। ତାପରେ ବହୁତ ଜାଗାରେ ମୁଁ ଜବ୍ ପାଇଁ ଟ୍ରାଏ କଲି, କିନ୍ତୁ ବୋଧହୁଏ ପ୍ରଭୁଙ୍କର ଇଚ୍ଛା ନଥିଲା। ମୋତେ ଟିକେ ଡିଫେନ୍ସ ଲାଇନ୍ ଯିବା ପାଇଁ ବହୁତ ମୋର ଇଚ୍ଛା ଥିଲା। ମୁଁ ତିନି ଚାରିଟା ମୁଁ ଆଟେଣ୍ଡ ମଧ୍ୟ କଲି, ଆଉ ସେଥିରେ କେଉଁଥିରେ ହାଇଟ୍ରେ, କେଉଁଥିରେ ଚେଷ୍ଟ, ଏମିତି ଯେତେବେଳେ ଫେରିଲେ ହେଲା, ମୁଁ ବୋଧହୁଏ ପ୍ରଭୁଙ୍କର ମୋ ପ୍ରତି ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କୃପା, ଆଉ ସେଇ କୃପାରୁ ବୋଧେ ସେ ମୋତେ ତାଙ୍କ ପଟକୁ ନେଇଗଲେ। ଆଉ ମୁଁ 2002ରୁ ଏଇଟା ଷ୍ଟାର୍ଟ କଲି। 2002ରୁ ଧୀରେ ଧୀରେ ମୁଁ ସେଟାକୁ ଷ୍ଟାର୍ଟ କଲି, ଆଉ ପାରାୟଣ କରିବା, ପ୍ରବଚନ କରିବା, ଏମିତି ଭାବରେ ତା ଭିତରକୁ ପ୍ରବେଶ କରିବା ପାଇଁ ପ୍ରଭୁ ବୋଧେ ସିଏ ଆଉ ଟିକେ ଟିକେ ଆମେ ଗୋଟିଏ ପାଦ ଆଗକୁ ବଢେଇଲେ, ପ୍ରଭୁଙ୍କର ଜୀବ ପ୍ରତି ଏତିକି କୃପା ଯେ ସିଏ 10 ପାଦ ଆଗେଇ ଆସନ୍ତି। ସେଇ କୃପା ବୋଧେ ପ୍ରଭୁ ମୋ ଉପରେ କରିଦେଲେ ନିଶ୍ଚିତ।
ଆଜ୍ଞା, ଆଉ ଯେମିତିକି ଭଗବାନଙ୍କର ଆରାଧନା କରନ୍ତି ଆପଣ, ପ୍ରବଚନ ଦିଅନ୍ତି, ତ କୋଉ ବିଷୟବସ୍ତୁ ଥାଇକି ଆପଣ ପ୍ରବଚନ ବେଶୀ ଦିଅନ୍ତି?
ଦେଖନ୍ତୁ, ଆମେ ଲୋକମାନଙ୍କୁ ଯେତେବେଳେ ପ୍ରବଚନ ଦଉ, ଯେତେବେଳେ ଆମେ କୌଣସି କଥା କହୁ, ତା ଭିତରେ ସେଇମାନଙ୍କୁ ଆମେ କ'ଣ କରିବା, ସବୁବେଳେ ଆଧ୍ୟାତ୍ମିକ ଚିନ୍ତନ ପ୍ରତି ଆମେ ସେମାନଙ୍କୁ ଅନୁପ୍ରାଣିତ କରିବାର ଅଛି। ପ୍ରକୃତରେ ମାନବ ଧର୍ମ କ'ଣ, ସମାଜରେ ଆମେ ଯେତେବେଳେ ରହୁଛୁ, ସମାଜରେ ଆମର ମଣିଷର କର୍ତ୍ତବ୍ୟ କ'ଣ, ବାପା ମାଙ୍କୁ ଆମେ କିଭଳି ଭାବରେ ସମ୍ମାନ କରିବା, ଗୁରୁ ପରମ୍ପରାକୁ କିଭଳି ଭାବରେ ଆମେ ଭଲ ଭାବରେ ନିଭେଇବା, ସେଇ ଜିନିଷ ପ୍ରତି ମୁଁ ସବୁବେଳେ ବେସ୍ କରେ। ଆଉ କୌଣସି ଏମିତି ସ୍ପେସିଫିକ ମାନେ ଦେଖନ୍ତୁ, ଲୋକ ବହୁତ ଅଛନ୍ତି କୋଉମାନେ ଶିବଙ୍କର ଭକ୍ତ।
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା ଆଗକୁ। ଆମ ସହିତ ଜଣେ କଲ୍ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍ତେ, ମୁଁ ଗାନ୍ଧୀ କହୁଥିଲି, ବାରିପଦା ଗାନ୍ଧୀ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଜି, ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଆପଣଙ୍କ ପ୍ରୋଗ୍ରାମ ଦେଖି ବହୁତ ଖୁସି ଲାଗୁଛି। ଆପଣ ଜଗନ୍ନାଥ ବିଷୟରେ କହୁଛନ୍ତି, ସେଇପାଇଁ ଆମେ ବହୁତ ଖୁସି।
ଆଜ୍ଞା ଆଜ୍ଞା।
ବହୁତ ଏକ୍ସାଇଟେଡ ବି।
ଆଜ୍ଞା।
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 ନିଶ୍ଚିତ।
ଆପଣଙ୍କର କିଛି ଅନୁଭୂତି ଅଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ହଁ, ବହୁତ ବଢିଆ ଅନୁଭୂତି ହେଉଛି। ଏବେ ଜଷ୍ଟ ଏଇ ମାସେ ପୂର୍ବରୁ, ପ୍ରାୟ ନା ମାସେ ତ ହେଇନାହିଁ, 22-23 ଦିନ ହେଲା, ତ ଆମେ ଜଗନ୍ନାଥଙ୍କୁ ଯାଇଥିଲୁ। ତ ମୋର ଠାକୁରଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ତ ମୁଁ ଭିଡ଼ ଭିତରକୁ ଯାଇ ଠାକୁରଙ୍କୁ ଦେଖିଲି। ତ ପୁରା ମୁଁ ଏମିତି ତ ଜାଣିଛି, ଠାକୁରଙ୍କୁ ଗୋଟେ ସାଇଡରୁ ଦେଖିଲେ ପୁରା ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି ସବୁ ଠାକୁରଙ୍କୁ। ତାପରେ ମୁଁ ଭାବିଲି ନା, ମୁଁ ଆଜି ଠାକୁରଙ୍କୁ ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିକି ହିଁ ଯିବି। ଆପଣ ବିଶ୍ୱାସ କରିବେନି, ଏମିତି ତ କିଛି ସମୟ ଭିତରେ ଦେଖିକି ବହୁତ ଫାଙ୍କା ହେଇଗଲା। କି ପାଇଁ ଏତେ ଫାଙ୍କା ହେଇଗଲା, ମୁଁ କିଛି ନିଜେ ବି ବୁଝିପାରିଲିନି। ଯାଇକି ଗୋଟେ ସେ ପାଖରେ ସେଇ ଯୋଉ ପାହାଚ ଅଛି, ସେ ପାହାଚ ଯାଇକି ଛିଡା ହେଇଯାଇଥିଲି। ମୁଁ ଭାବିଲି କଣ ପାଇଁ ଏତେ ଫାଙ୍କା ହେଇଗଲା। ଦେଖିଲା ବେଳକୁ ସେପଟେ ଗେଟ୍ ବନ୍ଦ ହେଇଯାଇଛି ଆଉ ପବ୍ଲିକ କେହି ଆସିନାହାନ୍ତି। ତ 8-10 ଜଣ ଆସିଥିଲେ। ସେ ପୋଲିସ ଭାଇଙ୍କୁ ପଚାରିଲି, ଇଏ କିଏ ଆସିଛନ୍ତି କି? ସେ କହିଲେ ଜଣେ ଇଏ VIP person ଆସିଛନ୍ତି। ମୁଁ କହିଲି, ଏ ଭଗବାନ, ସତରେ ମୋ ସାଙ୍ଗେ ସାଙ୍ଗେ ଠାକୁର ଇଚ୍ଛା ପୂରଣ କରିଦେଲେ। ପୁରା କ୍ଲିୟର ସେ 10-15 ମିନିଟ୍, 20 ମିନିଟ୍ ପାଖାପାଖି ସେ ଭିତରେ ପ୍ରାୟ ଆମେ 15-20 ଜଣ ମାତ୍ର ଥିଲୁ। ତ ସମ୍ପୂର୍ଣ୍ଣ ବହୁତ ଭଲ ଭାବରେ ଦେଖିକି ମାନେ ଏତେ ଖୁସି ଲାଗିଲା।
ଆଜ୍ଞା, ନିହାତି ଭାବରେ। ଯେମିତି କୁହନ୍ତି କି ଭଗବାନ କେବେ କାହାକୁ ନିରାଶ କରନ୍ତିନି, ସମସ୍ତଙ୍କ ମନ କଥା ଜାଣିପାରନ୍ତି, ଆମେ ନ କହିଲେ ବି ଜାଣିପାରନ୍ତି।
ସତରେ ସତରେ ଭାବର ଠାକୁର ହିଁ।
ଆଜ୍ଞା, ଭାବର ଠାକୁର। ସମସ୍ତଙ୍କର ଏମିତି ଆଶୀର୍ବାଦ ନିହାତି ଭାବରେ ସମସ୍ତଙ୍କ ଉପରେ ଥାଉ ଭଗବାନଙ୍କର। ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling.
Namaste.
Thank you. ନିହାତି ଯେମିତିକି ଆମେ କଥା ହେଉଥିଲେ କି ଯେମିତି ଆପଣଙ୍କ ଚିନ୍ତା ଚେତନାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ବା କେମିତି ଆମେ ଗୁରୁଜନଙ୍କୁ ସମ୍ମାନ କରିବା, ସେଇ ବିଷୟବସ୍ତୁ ଆପଣଙ୍କ ସବୁବେଳେ ଥାଏ କି ଆପଣ ଲୋକମାନଙ୍କୁ ଆପଣଙ୍କ ପ୍ରବଚନ ମାଧ୍ୟମରେ ଶିକ୍ଷା ଦିଅନ୍ତି?
ହଁ, ଆମେ ସେଇଟା କାହିଁକି ନା ଗୁରୁ ହେଉଛନ୍ତି ଆମ ସନାତନ ଧର୍ମରେ ଏମିତି ଗୋଟେ ସ୍ଥାନର ସେ ଅଧିକାରୀ, ଯାହାଙ୍କୁ କି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏଇମାନଙ୍କୁ କ'ଣ କୁହାଯାଏ? ଆମର ଯେତିକି ବି ଯାହା ଅଛନ୍ତି ସନାତନ ଧର୍ମର ସର୍ବଶ୍ରେଷ୍ଠ ସ୍ଥାନରେ ତାଙ୍କୁ ରଖାହେଇଛି। ଏଇଥିପାଇଁ ସେଇମାନେ ଜୀବକୁ କଲ୍ୟାଣ କରିବା ପାଇଁ ସବୁବେଳେ ଭଗବାନଙ୍କର ପ୍ରତି ସମର୍ପିତ ରହି ପ୍ରଭୁଙ୍କର ପାଖରୁ ଶକ୍ତି ସେମାନେ ଆହରଣ କରନ୍ତି ଏବଂ ସେଇ ଶକ୍ତି ସେମାନେ କ'ଣ କରନ୍ତି, ଲୋକମାନଙ୍କ ଭିତରେ ବିତରଣ କରନ୍ତି। କଥା ମାଧ୍ୟମରେ ହଉ, କୌଣସି ଜ୍ଞାନ ବିତରଣ ମାଧ୍ୟମରେ ହଉ, କିମ୍ବା ନିଜର ସାଧନା, ଯେମିତି ସ୍ପର୍ଶ ଶକ୍ତି, ଏମିତି ଗୋଟେ ଶକ୍ତି ଅଛି ଯାହାକି ବିଶେଷ ବଡ଼ ବଡ଼ ଯେଉଁମାନେ ସାଧୁସନ୍ଥମାନେ ଅଛନ୍ତି, ସେଇମାନଙ୍କୁ ଆମେ ଯଦି ଛୁଇଁବା କିମ୍ବା ସେଇମାନେ ଯଦି ଆମ ମୁଣ୍ଡ ଉପରେ ଯଦି ହାତ ରଖିବେ, ସେଇମାନଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ଅଛି, ସେଇ ଶକ୍ତି ଦ୍ୱାରା ଜୀବ କ'ଣ କରେ ନା ବଳିଆନ ହେଇଯାଏ। ଆଉ ଗୁରୁ ପରମ୍ପରା ଭିତରେ ଆପଣ ରାମଙ୍କର କଥା କୁହନ୍ତୁ, କୃଷ୍ଣଙ୍କର କଥା କୁହନ୍ତୁ, ଯେଉଁଟାକି ଶ୍ରୀ ରଘୁନାଥଜୀଙ୍କର ଗୁରୁ ବଶିଷ୍ଠ କଥା କୁହନ୍ତୁ, କିମ୍ବା ଗୁରୁ ବିଶ୍ୱାମିତ୍ରଙ୍କ କଥା କୁହନ୍ତୁ, କିମ୍ବା ଶ୍ରୀ ଶ୍ୟାମ ସୁନ୍ଦରଜୀଙ୍କର ଗୁରୁ ସାନ୍ଦୀପନୀଙ୍କର କଥା କୁହନ୍ତୁ, ଗୁରୁ ପରମ୍ପରାକୁ ଠାକୁର ମଧ୍ୟ ସବୁବେଳେ ଅନୁପ୍ରାଣିତ ହେଇଛନ୍ତି ତାଙ୍କ ଭିତରେ। ଏବଂ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କର ଆଦର୍ଶ, ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଆମ ପାଇଁ ସବୁବେଳେ, କାହିଁକିନା ତାଙ୍କର ପାଦପଦ୍ମକୁ ଦର୍ଶନ କରିବା, ତାଙ୍କର ପାଦକୁ ସ୍ପର୍ଶ କରିବା, ଇଏ ହେଉଛି ଆମ ଜୀବନର ସୌଭାଗ୍ୟ। ତାଙ୍କ ଦ୍ୱାରା ଆମର ବହୁତ ଜ୍ଞାନ ପ୍ରାପ୍ତି ହୁଏ। ସିଏ ହିଁ ଆମକୁ ଭଗବାନର ଦର୍ଶନ କରେଇ ଦିଅନ୍ତି।
ଆଜ୍ଞା, ନିହାତି ଯେମିତି କହିଲେ କି ସମସ୍ତଙ୍କ ଲାଇଫରେ ଏମିତି ଜଣେ ଜଣେ ଗୁରୁ ଅଛନ୍ତି ଯେଉଁମାନେ କି ଆମକୁ ଆଗକୁ ନିଅନ୍ତି, ଯେମିତି ଲାଇଫରେ ଆମେ କେମିତି କ'ଣ କରିପାରିବା। କାରଣ ମଣିଷ ମାତ୍ରକେ ହିଁ ଭୁଲ ହୁଏ, କିନ୍ତୁ ସଜାଡ଼ି ଦିଅନ୍ତି ଆମ ଗୁରୁମାନେ ଆମକୁ ସବୁବେଳେ। ପରିବାର ଲୋକ କଥା କୁହନ୍ତୁ ବା ଯେଉଁମାନେ ଆମେ ବାହାରେ ଯେଉଁମାନେ ଆସୁଛନ୍ତି, ଜବ୍ କରୁଛନ୍ତି ବା ଅଲଗା ଫିଲ୍ଡରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆମକୁ ଆଗକୁ ନେଉଛନ୍ତି, ସେମାନେ ଆମକୁ ସଜାଡ଼ି ଦିଅନ୍ତି। ତ ଆପଣଙ୍କ ଲାଇଫରେ କିଏ ଅଛନ୍ତି?
ମୋର ଯିଏ ଗୁରୁଦେବ ଅଛନ୍ତି, ଦେଖନ୍ତୁ, ପ୍ରଥମରେ ଗୁରୁ ତ ବାପା ମା। ମୁଁ ଯେଉଁ ଟିକିଏ ଆଗରୁ ଆପଣଙ୍କୁ କହୁଥିଲି, ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ଆଜିକାଲି ଆମେ ଆଉ ବାପା ମାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ମଣିଷ ସେଇଭଳିଆ ସମ୍ମାନ ଆଉ ଜଣେଇ ପାରୁନାହାନ୍ତି। କାହିଁକିନା ସେଇଭଳିଆ ସମ୍ମାନ ଯଦି ମଣିଷ ଯଦି ଜଣାଉଥାନ୍ତା, ତାହେଲେ ଏତିକି ଯେଉଁ ଅନାଥାଶ୍ରମ ଗୁଡ଼ିକ ଅଛି ଏ ବୋଧହୁଏ ନଥାନ୍ତା। ଆମେ ପ୍ରଥମ ଭାବରେ ଆମର ଗୁରୁକୁ, ବାପା ମାଙ୍କୁ ଆମ ଗୁରୁ ଭାବରେ ନେବା କଥା ଏବଂ ଯାହାକି ମୁଁ ନେଇଛି, ତାଙ୍କର ରାସ୍ତାରେ ମୁଁ ଅନୁପ୍ରାଣିତ ହେଇଛି। ଆଉ ମୋର ଯିଏ ଦୀକ୍ଷା ଗୁରୁ ଯିଏ ଅଛନ୍ତି, ଯାହାଙ୍କ ପାଖରୁ ମୁଁ ମନ୍ତ୍ର ଧାରଣ କରିଛି, ତିଳକ ଧାରଣ କରିଛି, ସେ ମୋର ଗୁରୁ ହେଉଛନ୍ତି ଆମ ଗାଁରୁ ପାଖାପାଖି 10 କିଲୋମିଟର ଖଣ୍ଡେ ଦୂର ହେବ, ଶ୍ରୀ ଶ୍ରୀ 108 ଶ୍ରୀ ଗୌରଚନ୍ଦ୍ର ମିଶ୍ର। ତାଙ୍କ ପାଖରେ ମୁଁ ଯେତେବେଳେ ଉପସ୍ଥିତ ହେଲି, ମୁଁ ତାଙ୍କୁ ନିବେଦନ କଲି, ଆପଣ ଆସି ଆମର କୂଳଗୁରୁ, ବାପା ମଧ୍ୟ ତାଙ୍କ ପାଖରୁ ମନ୍ତ୍ର ନେଇଛନ୍ତି, ସେ ଆମର କୂଳଗୁରୁ। ଆଜିକାଲି ଗୁରୁ ତ ଅନେକ ହେଇଯାଉଛନ୍ତି, ବାପାର ଗୋଟିଏ ଗୁରୁ, ପୁଅର ଗୋଟିଏ ଗୁରୁ, ସ୍ତ୍ରୀର ଗୋଟିଏ ଗୁରୁ, ଏମିତି କରିବା କଥା ନୁହଁ। ଯାହାକି କୂଳଗୁରୁ ଆମର ଅଛନ୍ତି, ତାଙ୍କର ପାଖରେ ହିଁ ଆମେ ମନ୍ତ୍ର ନେବାଟା ହେଉଛି ସବୁଠାରୁ ଠିକ। ଆଉ ମୁଁ ଯେତେବେଳେ ମନ୍ତ୍ର ନେବା ପାଇଁ ଚାହିଁଲି, ମୁଁ ସେଇ ସମୟରେ ଛୋଟ ଥିଲି। ଛୋଟ ଥିଲି ମାନେ ଆଜିକାଲି ଭାବରେ ଯାହା କୁହାଯାଉଛି ସେ ବୟସରେ ମୁଁ ଛୋଟ ଥିଲି। ମୋତେ ସେଇ ସମୟରେ 22 ଇୟର୍ସ ହେଉଥିଲା। ଆଉ ମୁଁ ଯେତେବେଳେ ମନ୍ତ୍ର ନେଲି, ମୁଁ ଯେତେବେଳେ ତିଳକ କରେ, ଯେତେବେଳେ ମୁଁ ମାଳି ଧାରଣ କଲେ, ତୁଳସୀ ମାଳି, ସେ ସମୟରେ ମୋ ସାଙ୍ଗମାନେ ମୋତେ ବହୁତ ଚିଡ଼ାନ୍ତି, ଇଏ କ'ଣ ବାବାଜୀ ହେଇଯିବ, ଏମିତି ସବୁ କରୁଛି। କିନ୍ତୁ ସେଇମାନେ ଏବେ ପ୍ରାଉଡ ଫିଲ୍ କରୁଛନ୍ତି ମୋର ଏସବୁ କାର୍ଯ୍ୟକ୍ରମ ସବୁ ଦେଖିକିରି, ସେମାନଙ୍କୁ ମଧ୍ୟ ଆନନ୍ଦ ଲାଗୁଛି। ଆଉ ଯାହା ବି ହଉ, ଆମେ ଯାହାକୁ ଏତେ ଚିଡ଼ଉଥିଲୁ, ମୁଁ ସେମାନେ ଚିଡ଼ାନ୍ତି କିନ୍ତୁ ମୁଁ ସେମାନଙ୍କୁ କିଛି କହେନି। ହଉ ଠିକ ଅଛି, ତମ ଚିଡ଼ିବା କଥା ତମେ ଚିଡ଼ା, କିନ୍ତୁ ମୋର ଯେଉଁ ରାସ୍ତା ଅଛି ମୁଁ ସେଇଟା ନିଶ୍ଚିତ ଭାବରେ ଆପଣେଇ ନେବି। ଆଉ ପ୍ରଭୁଙ୍କର ଯେଉଁ କୃପା, ଗୁରୁ ମୋତେ ମନ୍ତ୍ର ପ୍ରଦାନ କଲେ, ଆଉ ଆଜି ମୁଁ ଯାହା ବି ହେଇଛି ତାଙ୍କ ପାଇଁ ହେଇଛି। କାହିଁକିନା ତାଙ୍କର ଯେଉଁ ଆଶୀର୍ବାଦ, ସେ ସବୁବେଳେ ମୋତେ ଗୋଟିଏ କଥା କହନ୍ତି, ଆଉ ବାପା ତମେ ଯେତେବେଳେ ବି ଯାହା ବି କାର୍ଯ୍ୟକ୍ରମ କରିବ, ଯାହା ବି କରିବ, ପ୍ରଥମରେ ପ୍ରଭୁଙ୍କର ପ୍ରତି ସମର୍ପଣ ମନୋଭାବ ରଖିବ। କାହିଁକିନା ଆମେ ଯାହା କରୁଛୁ, ଆମେ ଯାହା ଚିନ୍ତନ କରୁଛୁ, ଯେମିତିକି ଆମର କବି ଲେଖିଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ପନ୍ଦନରେ ଭଗବାନ ଆମର ବିରାଜମାନ ଅଛନ୍ତି। ଆମର ପ୍ରତି ଶ୍ୱାସରେ, ପ୍ରତି ନିଶ୍ୱାସରେ ଭଗବାନଙ୍କର ନିଶ୍ଚିତ ଭାବରେ ବାସ ଅଛି। କାହିଁକିନା ଆମ ଭିତରେ ଯେଉଁ ପ୍ରାଣ ଅଛି, ସେଇ ପ୍ରାଣର ମାଲିକ ହେଉଛନ୍ତି ପ୍ରଭୁ। କେତେବେଳେ ସେଇ ପ୍ରାଣ ଚାଲିଯିବ ଏବଂ ଆମ ଶରୀର ଯେଉଁ ପଞ୍ଚତତ୍ଵରେ ଲୀନ ହେଇଯିବ, ସେଇଟା କେବଳ ସେଇ ପ୍ରଭୁଙ୍କୁ ଜଣା। ଇଏ ହେଉଛି ଆମ ଶରୀର ହେଉଛି ଗୁରୁଙ୍କର ଶରୀର। କାହିଁକିନା ଆମେ ହେଉଛୁ ଅଜ୍ଞାନତା, ଅଜ୍ଞାନତା ଭିତରେ ଆମେ ଗତି କରୁଛୁ। କିନ୍ତୁ ଯେତେବେଳେ ଗୁରୁଙ୍କର କୃପା ଆମ ଉପରେ ହେଇଯାଏ, ସେଇ ସମୟରେ ଆମ ଭିତରେ ଯେଉଁ ଜ୍ଞାନର ଶିହରଣ ହୁଏ, ଯେଉଁ ଜ୍ଞାନର ସଞ୍ଚାର ହୁଏ, ସେଇ ଜ୍ଞାନର ସଞ୍ଚାର, ସେଇ ଜ୍ଞାନର ଭାବ ନିଶ୍ଚିତ ଭାବରେ ଆମକୁ ଭଗବତ ଦର୍ଶନ କରେଇଦିଏ। ଏବଂ ଭଗବତ ଦର୍ଶନ ବିନା ମଣିଷ କେତେବେଳେ ହେଲେ ଆଗକୁ ବଢି ପାରିବନି। ଇଏ ହେଉଛି ଗୁରୁ କୃପା।
ଆଜ୍ଞା, ନିହାତି। ଯେମିତି କହିଲେ କି ପ୍ରଥମେ ଯେତେବେଳେ ଆପଣ ମାଳ ଧାରଣ କଲେ ବା ତିଲକ କଲେ, ସେ ଅନୁଭୂତି କେମିତି ଥିଲା? ଯେମିତି କହିଲେ କି ସାଙ୍ଗମାନେ ଚିଡ଼ଉଥିଲେ, କିନ୍ତୁ ଆପଣ ସେଟା ଅନୁଭବ କରିପାରିଥିବେ କି ଭଗବାନଙ୍କ ସହିତ ଆପଣ କେତେ କନେକ୍ଟ ହେଇଛନ୍ତି।
ହଁ, ମୁଁ କ'ଣ କୁହେ, ମୁଁ ଯେତେବେଳେ ମନ୍ତ୍ର ନେବା ପୂର୍ବରୁ, ମନ୍ତ୍ର ନେଲା ପରେ ଆମେ ତିଳକ ତୁଳସୀ ମାଳି ଧାରଣ କରିବା, ଗୁରୁ ଯେତେବେଳେ କୃପା କରିବେ, ସେଇ ସମୟରେ ମୁଁ କ'ଣ କରେ, ମୁଁ ଆଗରୁ ଲୁଚି ଛପିକିରି ମୁଁ ତିଳକ ନିଏ, ତୁଳସୀ ମାଳି ପିନ୍ଧିଦିଏ, ବାପାଙ୍କର ଯେଉଁ ତିଳକ ଥାଏ ସେଇଟା ମୁଁ ନେଇଯାଏ। ତାପରେ ମୋତେ ଲାଗେ ନା ନା ଏଇଟା ମୁଁ କରିବାଟା ଠିକ୍ ନୁହଁ, କିନ୍ତୁ ମୁଁ ଲୁଚି ଲୁଚିକିରି ମୁଁ ନେବା ପାଇଁ ମୋତେ ଭଲ ଲାଗେ। ମୁଁ ମଝିରେ ମଝିରେ ମିରର ଆଗରେ ଛିଡ଼ା ହେବି, ତାପରେ ତିଳକ କରିବି, ତୁଳସୀ ମାଳି ପିନ୍ଧିବି, ତାପରେ କିଏ କାଳେ ଦେଖିଦେବ, ତାପରେ ପୋଛିଦେବି ତାକୁ, ତୁଳସୀ ମାଳି ଖୋଲିକିରି ପୁଣି ସେଇ ଜାଗାରେ ରଖିଦେବି। ଆରମ୍ଭ ହୋଇ କାହିଁକି କେଜାଣି ମୋ ସ୍କୁଲ ସମୟରୁ ମୋତେ ସେମିତି ଲାଗେ। ଆଉ ଆମେ ଯେତେବେଳେ କୌଣସି ଜାଗାରେ ନାଟକ ହବ, କିଛି ଯଦି ଆମର ଯଦି ଡ୍ରାମା, କିଛି ଯଦି ଫଙ୍କସନ ହବ, ମାନେ ଯୋଉ କ୍ୟାରେକ୍ଟର ସେମିତି ତିଳକ ତୁଳସୀ ମାଳି ଧାରଣ କରିଥିବ, ସେଇଭଳିଆ କ୍ୟାରେକ୍ଟର ନେବା ପାଇଁ ମୋତେ ବେଶୀ ଭଲ ଲାଗେ। ମୁଁ ରିକ୍ୱେଷ୍ଟ କରେ ଯେ ଏଇ କ୍ୟାରେକ୍ଟର ମୋତେ ଦିଆଯାଉ, ମୋତେ ସବୁବେଳେ ଭଲ ଲାଗେ। ମାନେ ଦ୍ୱାଦଶ ତିଳକ କରିବା ପାଇଁ, ମାନେ ଯୋଉ ଲଳାଟି କେଶବ ଧ୍ୟାୟ ନାରାୟଣ ମଥୋଦରେ, ବକ୍ଷସ୍ଥଳେ ମାଧବନ୍ତୁ ଗୋବିନ୍ଦ କଠକୂପକେ, ବିଷ୍ଣୁଚ ଦକ୍ଷିଣ କୁକ୍ଷ ବାହୁଚ ମଧୁସୂଦନ, ତ୍ରିବିକ୍ରମ କନ୍ଧରେ ତୁ ବାମନ ବାମ ପାର୍ଶ୍ୱକେ, ଶ୍ରୀଧର ବାମ ବାହୁଶ୍ଚ ହୃଷିକେଶସ୍ୟ କନ୍ଧରେ, ପୃଷ୍ଠେ ଚ ପଦ୍ମନାଭସ୍ୟಂ କଟ୍ୟା ଦାମୋଦର ନ୍ୟସ୍ଥିତ ତତ୍ପ୍ରକ୍ଷାଳୟତ ୟନಂ ବାସୁଦେବଶ୍ଚ ମୂର୍ଧନି। ଏଇ ଯୋଉ ତିଳକ ଧାରଣ ଯୋଉ ମନ୍ତ୍ର, ମୁଁ ଆରମ୍ଭରୁ ତା ପ୍ରତି ମତେ ଅନୁପ୍ରାଣିତ ଲାଗେ, ମତେ ଭଲ ଲାଗେ ସେଇ ଜିନିଷ କରିବା ପାଇଁ ଆରମ୍ଭରୁ ଏକା।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ପ୍ରବଚନ ଦେବା ଆରମ୍ଭ କରିଥିଲା, କୋଉ କଥାବସ୍ତୁ ଥିଲା?
ଦେଖନ୍ତୁ, 2002ରେ ତ ମୁଁ ଆମର ପାରାୟଣ ଷ୍ଟାର୍ଟ କଲି, ପଠନ କାର୍ଯ୍ୟକ୍ରମ ଯୋଉଟା ହୁଏ ଭାଗବତ, ରାମାୟଣ ଏଇସବୁ। ତାପରେ ସେଇ ସମୟରୁ ଟିକେ ଟିକେ କହିବା ଆରମ୍ଭ କଲି ପାରାୟଣ ଭିତରେ। ଆଉ ଯେତେବେଳେ ମୁଁ ଭିତରକୁ ପ୍ରବେଶ କଲି, ବିଭିନ୍ନ ପୁସ୍ତକ ଗୁଡ଼ାକ ଆଣିକିରି, ଯେମିତି ଆମର ଜଗନ୍ନାଥ ତତ୍ତ୍ୱ ଉପରେ ଆମର ନୀଳାଦ୍ରି ମହୋଦୟ ହେଲା କିମ୍ବା ପୁରୁଷୋତ୍ତମ ମାହାତ୍ମ୍ୟ ହେଲା, ଏସବୁ ଜିନିଷ, ତା ବାହାରେ ଆମର ଯେଉଁ ଭାଗବତ, ଯେଉଁ ଗୀତା, ଆଉ ତାପରେ ଆମର ଯେଉଁ ରାମଚରିତ ମାନସ ଉପରେ ଯେଉଁ ବ୍ୟାଖ୍ୟା ହେଇଛି ମାନସ ପୀୟୁଷ, ସେଇ ପୁସ୍ତକ ଗୁଡ଼ାକ ଆଣିକିରି ମୋତେ ଲାଗିଲା ମୁଁ ଆଉ ଟିକେ ଟିକେ କହିଲେ ଲୋକଙ୍କୁ ଆଉ ଟିକେ ଭଲ ଭାବରେ ମୁଁ ବୁଝେଇ ପାରିବି। ଆଉ ଆମେ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ପ୍ରତି ବିଶ୍ୱାସ ଆସିବନି ଆଉ ଗୋଟେ ଜିନିଷ ପ୍ରତି ଭୟ ଆସିବନି, ଗୋସ୍ୱାମୀ ତୁଳସୀ ଦାସ ଲେଖେ ଭୟ ବିନୁ ହୋଇ ନାହିଁ ପ୍ରୀତି। ଆମ ମନ ଭିତରେ ଯେପର୍ଯ୍ୟନ୍ତ ଭୟ ଆସିବନି ସେ ପର୍ଯ୍ୟନ୍ତ ଆମ ମନ ଭିତରେ ପ୍ରେମ ଆସିବନି। ଗୋଟେ ଜିନିଷ ପ୍ରତି ଆମେ ନ ଜାଣିବା ପର୍ଯ୍ୟନ୍ତ ପ୍ରେମ ଆସିବନି।
ଏବଂ ହଁ, ପାଇଁ ଚାହିଁବା, ମୋ ସହିତ ଜଣେ କଲର ଆପଣ ନିହାତି ଭାବରେ କଥା ଆଗକୁ ହେବା।
ହଁ, ନିଶ୍ଚିତ। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ମଣ୍ଟୁ କହୁଥିଲି, ସାମଲ, ମଣ୍ଟୁ ସାମଲ, ସାଲେପାଲି, ବଲାଙ୍ଗୀର ସାଲେପାଲିରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ, ଶ୍ରୀରାମଙ୍କ କୃପାରୁ ବହୁତ ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ଇପସିତ୍ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଠିକ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ
କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି ବାବା, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଠିକ ଅଛି।
ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେବାର ସୁଯୋଗ ମିଳିଲା ସାର୍।
ହଁ, ନିଶ୍ଚିତ ନିଶ୍ଚିତ, ସ୍ୱାଗତ।
MBC Odisha good morning ପ୍ରୋଗ୍ରାମକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ।
ଆଉ ଆପଣଙ୍କର ମାର୍ଗଦର୍ଶନ ଆମ ପ୍ରତି ବହୁତ ମାନେ ଉପକାରରେ ଆସିଛି, ମୋ ଜୀବନ ଶୈଳୀକୁ ଚେଞ୍ଜ କରିଦେଇଛି।
ନିଶ୍ଚିତ।
ଆଉ ଆପଣଙ୍କର ସବୁ ପ୍ରୋଗ୍ରାମ ତ ମୁଁ ସବୁବେଳେ ଦେଖେ।
ବହୁତ ଧନ୍ୟବାଦ।
ଆଉ ଆମର ଯୋଉ ସାଲେପାଲିରେ ଯୋଉ ହଉଥିଲା ପ୍ରୋଗ୍ରାମ ଗୁଡାକ, ତାର ଅନୁଭୂତି ଟିକେ ଆପଣ କହିଲେ ଆମକୁ ବହୁତ ଉତ୍ସାହିତ ଲାଗନ୍ତା।
ହଁ, ଯିଏ କଲରରେ ଅଛନ୍ତି ତାଙ୍କ ଗାଁରେ ମୁଁ 7 ବର୍ଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ପାରାୟଣ କରୁଥିଲି। ଆଉ ଯେତେବେଳେ ମୁଁ ପାରାୟଣ କରୁଥିଲି, ଏମାନେ ସବୁ ଛୋଟ ଛୋଟ ଥିଲେ। ମାନେ ଛୋଟ ସମୟରୁ ଯୋଉ ଭାଇ ଜଣକ ଫୋନ କରିଛନ୍ତି, ସିଏ ଆଉ ଜଣେ ଅଜିତ ଆଉ ଜଣେ ନିକୁ, ତିନି ଜଣ ମାନେ ସବୁବେଳେ ମୋ ପାଖ ପାଖରେ ଥିବେ। ଯେତେବେଳେ କାର୍ଯ୍ୟକ୍ରମ ସରିବ, ମୋ ପାଖରେ ଆସି କେତେବେଳେ ଟିକେ ଗୋଡ଼ ଘଷିବା, କେତେବେଳେ ଟିକେ ସେବା କରିବା, କେତେବେଳେ ଲୁଗା ଫୋଲ୍ଡିଂ କରିଦେବା। ଛୋଟ ସମୟରୁ ସେମାନେ, ସେଇ ସମୟରେ ସେମାନେ ସେଭେନ୍ଥ କ୍ଲାସ ଏମିତି, ସିକ୍ସ ସେଭେନ ଏମିତି ଭିତରେ ଥିଲେ। ଛୋଟ ସମୟରେ ସେମାନେ ଆସି ସେ ନିଜେ ଆକ୍ସେପ୍ଟ କରୁଛନ୍ତି ଯେ ଆମେ ପରିବର୍ତ୍ତନ ହେଇଛୁ। ଆଉ ଛୋଟ ସମୟରେ ମୁଁ ସବୁବେଳେ ଲାଗେ ମତେ ଯେ ମୁଁ ଛୋଟ ସମୟରେ ହିଁ ଶିକ୍ଷା ସଂସ୍କାର ଦେବା, ଇଏ ହେଉଛି ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ। ଛୋଟ ମନକୁ ଆମେ ଯଦି ଯେତିକି ଭଗବାନଙ୍କ ପ୍ରତି ଅନୁପ୍ରାଣିତ କରିବା, ସେମାନେ ସେତିକି ଆନନ୍ଦ ଅନୁଭବ କରିବେ। ଆଉ ସବୁ ଭଲ?
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆଉ କିଛି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ?
ନା, ଆପଣ କେବେ ଆସୁଛନ୍ତି ଆମ ଗାଁକୁ? ଟିକେ ଆସିଲେ ଆଉ ଭଲ ହୁଅନ୍ତା।
ହଁ, ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ କରିବା, ସେମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଆପଣଙ୍କର ଆପଣଙ୍କର ଅପେକ୍ଷାରେ ଆମେ ସମସ୍ତେ ଅଛୁ।
ନିଶ୍ଚିତ।
ଠିକ ଅଛି ଦାଦା।
ଆଜ୍ଞା।
ଜୟ ଜଗନ୍ନାଥ, ବହୁତ ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ।
ରାଧାରାଣୀଙ୍କର କୃପା ରହୁ।
ଆଜ୍ଞା, ନିହାତି ଯେମିତି କହିଲେ କି ପିଲାଦିନୁ ହିଁ ଶିକ୍ଷା ନିହାତି ଭାବରେ ରହିବା ଦରକାର କି ଆମେ ଯଦି ପିଲାମାନଙ୍କୁ ଯଦି ଭଗବାନଙ୍କର ଆରାଧନା କରିବା ପାଇଁ ଚେଷ୍ଟା କରୁଛେ ବା ଭଗବାନଙ୍କର ସେ ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇ ଯାଉଛେ, ତ ନିହାତି ପିଲାଦିନରୁ ତାଙ୍କ
ହଁ, ଛୋଟ ସମୟରୁ ହିଁ। ଆଉ ସେଇ ଦାୟିତ୍ୱ ହେଉଛି ବାପା ମାଙ୍କର। ଦେଖନ୍ତୁ, ଯେମିତି ଶ୍ରୀ ରଘୁନାଥ ଜୀ ପ୍ରତିଦିନ କଣ କରନ୍ତି, ମାନସରେ ଗୋସ୍ୱାମୀ ତୁଳସୀ ଦାସ ବହୁତ ସୁନ୍ଦର ଲେଖିଲେ, ପ୍ରାତ କାଲ କି ଉଠି ରଘୁନାଥା ଗୁରୁ ପିତୁ ମାତୁ ନା ବଇ ମାଥା। ପ୍ରତିଦିନ ଶ୍ରୀ ରଘୁନାଥ ଜୀ ଶଯ୍ୟା ତ୍ୟାଗ ଯେତେବେଳେ କରନ୍ତି, ସେଇ ସମୟରେ ପ୍ରଥମରେ ବାପା ମା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତି। ଏଇ ଦାୟିତ୍ୱ ହେଉଛି ବାପା ମାଙ୍କର ଯେ ନିଜର ସନ୍ତାନକୁ ଆମେ କିଭଳି ଭାବରେ ଭଗବତ ମାର୍ଗଦର୍ଶନ କରିବା, ପ୍ରଥମରେ ଆମେ କିଭଳି ଭାବରେ ସେମାନଙ୍କୁ ସଂସ୍କାର ପ୍ରଦାନ କରିବା। କିନ୍ତୁ ଆଜିକାଲି ବାପା ମା କଣ କରୁଛନ୍ତି, ଛୋଟ ସମୟରୁ ଛୋଟ ଛୁଆମାନଙ୍କୁ ମୋବାଇଲ ଧରେଇଦେବେ। ବାପା ମାଙ୍କ ପାଇଁ ଯେମିତି ଛୁଆଙ୍କ ପାଇଁ, ନିଜର ସନ୍ତାନଙ୍କ ପାଇଁ କିଛି ସମୟ ନାହିଁ। ଆମେ ଛୋଟ ସମୟରୁ ଯଦି ବାପା ମାଙ୍କୁ ପ୍ରଣାମ କରିବା ପାଇଁ ଯଦି ଶିଖେଇବା, ତ ଅଜା ଆଈଙ୍କୁ ପ୍ରଣାମ କରିବା, ସେଇମାନଙ୍କୁ ପ୍ରଣାମ କରିବା ଶିଖେଇବା, ବାପା ମାଙ୍କୁ ପ୍ରଣାମ କରିବା ଶିଖେଇବା। ସେମାନେ ଛୋଟ ସମୟରୁ ପ୍ରଣାମର ଉଦ୍ଦେଶ୍ୟ ହେଉଛି ସମର୍ପଣ ମନୋଭାବ, ଆମର ସେତିକି ଭାବନା ରହିବା ଦରକାର। ଆଉ ସେଇ ଶିକ୍ଷା ଆମେ ଯଦି ବାପା ମା ଯଦି ସନ୍ତାନକୁ ପ୍ରଦାନ କରନ୍ତି, ସେଥିରେ ସେଇ ସନ୍ତାନ ନିଶ୍ଚିତ ଭାବରେ ବଡ଼ ମଣିଷ ନିଶ୍ଚିତ ଭାବରେ ହଉ କିମ୍ବା ନ ହଉ, କିନ୍ତୁ ସଂସ୍କାର ଭିତରେ ସେ ରହି ଆଉ 5 ଜଣଙ୍କୁ ସେ ସଂସ୍କାର କରିପାରିବ। ଏ ହେଉଛି ଛୋଟ ସମୟରୁ ଆମେ ସେଇଟା ପ୍ରାପ୍ତ କରିବା ଦରକାର।
ନିହାତି ଭାବରେ, ଯେମିତି ଆମେ ସମସ୍ତେ ଓଡ଼ିଶାବାସୀ ଭାବେ ସେତିକିବେଳେ ଗର୍ବ ଅନୁଭବ କରୁ ଯେତେବେଳେ କି ଆମେ ସବୁବେଳେ ଟିକେ ୟୁନିକ୍ ଥାଉ କି ଆମ କଳା ସଂସ୍କୃତି ହଉ, ଆମ ପରମ୍ପରାକୁ ନେଇ, ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି, ତ ତାଙ୍କର ରୀତିନୀତିରେ ଆମେ ଅନୁପ୍ରାଣିତ ହେଇଛି, ଆମ ଲାଇଫ ବି ସେମିତି, ଆମେ ସବୁବେଳେ ତାକୁ ନେଇ ଗର୍ବ ଅନୁଭବ କରୁ। ତ ମଣିଷର ଲକ୍ଷ୍ୟ ରହିବା କ'ଣ ଦରକାର କି ଗୋଟେ ମନୁଷ୍ୟର ଲକ୍ଷ୍ୟ କ'ଣ ରହିବା ଦରକାର ଆଜିକାଲି ଦିନରେ? କାରଣ ଆଜିକାଲି ଆମେ ଯେତେ ଡେଭଲପ କରୁଛେ, ଭାବୁଛି ସେତେ ଠାକୁରଙ୍କ ପ୍ରତି ଆମେ ଟିକେ ଦୂରେଇ ଦୂରେଇ ଯାଉଛେ ବା ଏଇ ଆଧ୍ୟାତ୍ମିକ ଚେତନା ଠାରୁ ଆମେ ଟିକେ ଦୂରେଇ ଦୂରେଇ ଯାଉଛେ।
ହଁ, ଦେଖନ୍ତୁ, ଯେତେବେଳେ ଆମେ ବେଶୀକିରି କମ୍ପ୍ୟୁଟର ଭିତରକୁ ପଳେଇ ଆସୁଛୁ, ଯେତେବେଳେ ଆମେ ସୋସିଆଲ ମିଡିଆ ଭିତରକୁ ଆମେ ବେଶୀ ପ୍ରବେଶ କରୁଛୁ, ସେଇ ସମୟରେ କ'ଣ ହେଉଛି, ଆମେ ଲୁକ୍ଟାକୁ ବେଶୀ ଦେଖୁଛୁ। ଆମେ ଲୁକ୍ଟାକୁ ବେଶୀ ଦେଖୁଛୁ ଏଇଥିପାଇଁ ଯେ ଆମେ କେମିତି ଫେମସ୍ ହେବୁ, କେମିତି ଆମର ଗୋଟେ ବଢିବ, କେମିତି ଆମର ଗୋଟେ ଚାଲିବ, ଏଇସବୁ ଜିନିଷ ଉପରେ ଆମର ଅଛି। କିନ୍ତୁ ଯିଏ ଆମର ମୂଳ ସୂତ୍ରଧର, ଯିଏ ସମସ୍ତ ଡୋରିକୁ ଆମ ହାତ ଧରିଛନ୍ତି, କାହିଁକି ନା ଆମେ ହେଉଛୁ ପ୍ରଭୁଙ୍କର ହାତରେ ଗୋଟେ କାଠ ପୁତଳି, ସିଏ ଯେମିତି ନଚେଇବେ ଆମେ ସେମିତି ନାଚିବା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ଆପଣ ଉଠେଇଲେ, ସେହି ସମୟରେ ମୁଁ ନିହାତି ଭାବରେ କହିବି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମିଳିତ ବିଗ୍ରହ, ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ। ଏମିତି ଆପଣ କୌଣସି ଜାଗାରେ ଦେଖିବେନି। ଭଗବାନ କୃଷ୍ଣଙ୍କର ଆପଣ ନାକରେ କେମିତି ପିନ୍ଧିବା ଆପଣ ସେମିତି ଦେଖିପାରିବେ ନା, ରାମଙ୍କ ଭିତରେ ଦେଖିପାରିବେ ନା, ଶିବଙ୍କ ଭିତରେ ଦେଖିପାରିବେ ନା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ନାକରେ ପିନ୍ଧନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିନ୍ତୁ ସିଏ ଭକ୍ତମାନଙ୍କୁ ନଚାନ୍ତି ଏବଂ ନିଜେ ମଧ୍ୟ ନାଚନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଏ, ମୁଣ୍ଡରେ ଯେତେବେଳେ ଟାହିଆ ବନ୍ଧା ହୁଏ ସାତ ପାହାଚରେ ପ୍ରଭୁଙ୍କର, ଝୁଲି ଝୁଲି ଯେତେବେଳେ କାଳିଆ ଠାକୁର ଆସନ୍ତି, ଘଣ୍ଟ ଘଣ୍ଟୁଆ ମାନଙ୍କର ସୁନ୍ଦର ଘଣ୍ଟ ମାଡ଼ରେ ପଣ୍ଡା ପଡ଼ିଆରୀ ମାନଙ୍କର ଦ୍ୱାରା ପରିବେଷ୍ଟିତ ହେଇ ସେ ସମୟରେ ପ୍ରଭୁ କେତେ ଯେ ସୁନ୍ଦର ଦେଖାଯାଆନ୍ତି। ଜଗତକୁ ଯିଏ ନଚେଇବା ଲୋକ, ସିଏ ଆଜି ସମସ୍ତଙ୍କର ସମ୍ମୁଖରେ ନାଚନ୍ତି। କହିବାର ଅର୍ଥ ଏଇଆ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତରେ ଆମେ ଯେତେବେଳେ ହଜିଯିବା, ସେହି ସମୟରେ ଆମେ ପ୍ରକୃତରେ ଜାଣିପାରିବା ଯେ ଆମେ ହେଉଛୁ ପ୍ରକୃତ ଓଡ଼ିଆ। ଏବଂ ଯେପର୍ଯ୍ୟନ୍ତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଆମ ମନ ଭିତରେ ପ୍ରେମ ନାହିଁ ଏବଂ ଜଗନ୍ନାଥ ସଂସ୍କୃତି, ଆମର ଯୋଉ ଆମର ଓଡ଼ିଶାର ଯୋଉ କଲଚର ଅଛି, ଯାହାକି ଆମର ବାସ୍ ବାସ୍ ଆମେ କେମିତି ଜାଣିବା?
ଆଜ୍ଞା, ତାକୁ ଯେପର୍ଯ୍ୟନ୍ତ ଆମେ ଆକ୍ସେପ୍ଟ ନ କରିଛେ, ଭଲ ନ ପାଇଛେ, ତ ଅନ୍ୟମାନଙ୍କୁ ଆମେ କେମିତି ଭଲ ପାଇବା? ନିହାତି ଭାବରେ ଆଗକୁ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା।
ନିଶ୍ଚିତ।
ହ୍ୟାଲୋ।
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 ହଁ, ହ୍ୟାଲୋ, ବଲାଙ୍ଗୀର ଜୟରାଜ ବେହେରା କହୁଥିଲି।
ନମସ୍କାର। ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାଡ଼ାମ, ହ୍ୟାଲୋ।
ହ୍ୟାଲୋ ସାର୍, ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିକି କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଶୁଣିପାରୁଛନ୍ତି?
ହଁ।
ନମସ୍କାର, କିଏ କହୁଛନ୍ତି?
ମୁଁ ବଲାଙ୍ଗୀରରୁ ଜୟରାଜ ଭଣ୍ଡାର କହୁଥିଲି।
ଆଜ୍ଞା, ଆଜି ଆମ ସହିତ ଇପସିତ୍ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ।
ରାଧେ ରାଧେ।
ରାଧେ ରାଧେ ରାଧେ।
କୁହନ୍ତୁ ଭାଇନା, କେମିତି ଅଛନ୍ତି?
ହଁ, ଠାକୁରଙ୍କ କୃପାରୁ ଭଲ ଅଛି।
ଏମବିସି ଟିଭିର ଗୁଡ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ହଁ, ଦେଖନ୍ତୁ ଇପସିତ୍ ଭାଇନା, ଆପଣଙ୍କ ଭିତରେ ମୋ ପ୍ରଶ୍ନ ଥିଲା କି ଦେଖନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଏସବୁ ତ ବିଭିନ୍ନ ଧର୍ମ ଅଛି, କିନ୍ତୁ ଆମେ କାହିଁକି ସନାତନ ଧର୍ମକୁ ଶ୍ରେଷ୍ଠ ବୋଲି କହିବା?
ହଁ, ହଁ, ମୁଁ ନିଶ୍ଚିତ, କାହିଁକି ନା ଆମର ଯେତିକି ବି ଧର୍ମ ଅଛି, ଭାଇନା ଯୋଉ କହିଲେ, ଆମର ହିନ୍ଦୁ ଧର୍ମ କୁହନ୍ତୁ କିମ୍ବା ମୁସଲିମ ଧର୍ମ କୁହନ୍ତୁ, ଯାହା ବି ଧର୍ମ କୁହନ୍ତୁ, ପ୍ରତି ଧର୍ମ ଉପରେ ଆମେ ଯେତେବେଳେ ଜନ୍ମ ହଉଛୁ, ସମସ୍ତେ ସେଇ ପଞ୍ଚତତ୍ଵ ଭିତରେ ହିଁ ଆମେ ଜନ୍ମ ହଉଛୁ।
ଆଜ୍ଞା
ସେ ପଞ୍ଚତତ୍ଵ ଭିତରେ ଏବଂ ପରମାତ୍ମା ଆମ ଭିତରେ ବିରାଜମାନ କରୁଛନ୍ତି, ଆମେ ତା ଭିତରେ ଆମେ ଜନ୍ମ ନେଉଛୁ। ଆଉ ସନାତନ ଧର୍ମ ପ୍ରତି ଆମର ଯୋଉ ଅନୁପ୍ରାଣିତ ଯୋଉ ଆମର ମନୋଭାବ ରହିବା ଦରକାର, ଆମେ କାହିଁକି ନା ଜନ୍ମ ସମୟରେ ଅନେକ ଲୋକ ଦେଖନ୍ତୁ ଆପଣ, ହିନ୍ଦୁ ଧର୍ମରୁ ଅନେକ ଲୋକ ଖ୍ରୀଷ୍ଟ ଧର୍ମ ପ୍ରତି କିମ୍ବା ମୁସଲିମ ଧର୍ମ ପ୍ରତି ସେମାନେ ଡାଇଭର୍ଟ ହଉଛନ୍ତି। ମୂଳ ଧର୍ମ ହେଉଛି ଆମର ସନାତନ ଧର୍ମ। ଆପଣ ବିଶ୍ୱର ପ୍ରତ୍ୟେକ ଜାଗାରେ ଯେତେବେଳେ କହିବେ, ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଭାଗବତରେ ଗୋଟେ ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର ପଦ ଆସେ, ଦ୍ୱିଖଣ୍ଡି ଯୌନ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ଆପଣ ବିଚାର କରନ୍ତୁ, ପ୍ରଥମ ଜନ୍ମଟା ଯେତେବେଳେ ମନୁ, ସ୍ୱୟଂଭବ ମନୁ ଏବଂ ଶତରୂପାଙ୍କର ଯେତେବେଳେ ଆରମ୍ଭ ହେଇଛି, ସେଇ ସମୟରେ ପ୍ରଥମରେ ତ ନିଶ୍ଚିତ ଭାବରେ ସନାତନ ଧର୍ମର ହିଁ ଉଦ୍ଭବ।
ଆଜ୍ଞା
ଅନ୍ୟ ଧର୍ମର ତା ଭିତରେ ଭିତରେ ଆମେ କଣ କରିଛୁ, ନିଜର ମେଣ୍ଟାଲିଟିକୁ ପୁରେଇ ଆମେ ତା ଭିତରୁ ଅନେକ ଜିନିଷ ଡାଇଭର୍ଟ କରିକିରି, ଯେମିତି କର୍ମାନୁବନ୍ଧୁନି ମନୁଷ୍ୟ ଲୋକେ, କର୍ମ ଭିତରେ ଆମେ ଯେମିତି ବନ୍ଧା ହେଇକିରି ଅଛୁ, ଯାହାର ଯେମିତି କାମ ସେମିତି କାମ ଭିତରେ ଆମେ ବଛା ଯାଉଛି। କିଏ ଯଦି ଆମର ଯଦି ଯେଉଁମାନେ ଖିଅର କରନ୍ତି ସେମାନଙ୍କୁ ଆମେ ବାରିକ କାର୍ଯ୍ୟକ୍ରମରେ ଆମେ ନିଯୁକ୍ତି କଲେ, ଯେଉଁମାନେ ଲୁଗା ସଫା କରିବେ ସେମାନଙ୍କୁ ଧୋବା କାର୍ଯ୍ୟକ୍ରମରେ ନିଯୁକ୍ତି କଲେ, ଯେଉଁମାନେ ସେବା ପୂଜା କରିବେ ସେମାନେ ବ୍ରାହ୍ମଣ ଭାବ ଭିତରେ ଗଲେ।
ଆଜ୍ଞା
ଚାତୁର୍ବର୍ଣ୍ଣ ମୟାସୃଷ୍ଟମ ଗୁଣକର୍ମ ବିଭାଗ ସହ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ବର୍ଣ୍ଣନା କଲେ।
ଆଜ୍ଞା
ସେଥିପାଇଁ ଉଦ୍ଭବ ହେଉଛି ଆମର ସନାତନ ଧର୍ମ। ନିଶ୍ଚିତ ଭାବରେ ମୁଁ ଏଇଟା ଜୋର ଦେଇକରି କହିବି, ଆପଣ ଯୋଉ ପୁରାଣ ଶାସ୍ତ୍ର ଭିତରକୁ ମଧ୍ୟ ଯିବେ, ତା ଭିତରେ ଆପଣ ଏଇ ଜିନିଷ ପାଇପାରିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଯେମିତି କଥା ହେଉଥିଲେ କି ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, ତ ଆପଣ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ବହୁତ ବାହାରକୁ ବି ଯାଇଛନ୍ତି। ଯେମିତିକି ଟିକେ ପୂର୍ବରୁ ଆମେ କଥା ହେଉଥିଲେ କି ପ୍ରଚାର ପ୍ରସାର କରିବା ଦ୍ୱାରା ହିଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ଆଉ ଆମ ସେଇଟା ହିଁ ଆପଣଙ୍କର ଲକ୍ଷ୍ୟ ରହିଛି କି ଆମେ କେମିତି ଭଗବାନଙ୍କ ପାଖରେ ଲୋକମାନଙ୍କୁ କନେକ୍ଟ କରିପାରିବା। ତ ଏଇ ମାଧ୍ୟମଟା କେବେଠୁ ଆରମ୍ଭ ହେଇଛି ଆଉ କୋଉଠି କୋଉଠି ଆପଣ ଏଇ କାର୍ଯ୍ୟକ୍ରମ କରିଛନ୍ତି?
ଦେଖନ୍ତୁ, ଗୋଟେ ଆତ୍ମା ଆଧ୍ୟାତ୍ମିକ ଭିତରକୁ ଜଣକୁ ଆମେ ଆକର୍ଷଣ କରିବା ପାଇଁ ହେଲେ ପ୍ରଥମରେ ତା ମନ ଶୁଦ୍ଧ ରହିବା ଦରକାର। ଏବଂ ସୁନ୍ଦରକାଣ୍ଡରେ ବିଭୀଷଣଜୀ ମହାରାଜ ଯେତେବେଳେ ଶରଣ ନେବା ପାଇଁ ଆସୁଛନ୍ତି, ସେଇ ସମୟରେ ଗୋଟେ ସୁନ୍ଦର କଥା କହିଲେ ପ୍ରଭୁ ଶ୍ରୀ ରଘୁନାଥଜୀ।
ଆଜ୍ଞା
ଯେତେବେଳେ ସୁଗ୍ରୀବାଦୀ କପିମାନେ ଆସିକରି କହିଲେ, ପ୍ରଭୁ ବିଭୀଷଣ ଆସିଛନ୍ତି ଶରଣ ନେବା ପାଇଁ, ସିଏ ତ ଅସୁର କୂଳରେ ଜନ୍ମ ନେଇଛନ୍ତି, ନିଶ୍ଚିତ ଭାବରେ ଆମ ମନ ଭିତରେ ଆମର ଯୋଉ ଷଡ଼ଯନ୍ତ୍ର ଅଛି, ଆମର ଯୋଉ ଯୁଦ୍ଧ କୌଶଳ ଅଛି, ଆମର ଯୁଦ୍ଧ ଭିତ୍ତିକ ଯୋଉ ଧାରା ଅଛି, ବୋଧେ ସେଇଟା ସଂଗ୍ରହ କରି ଲଙ୍କାଧିପତି ରାବଣ ପାଖରେ ପହଞ୍ଚିବା ପାଇଁ ଉପସ୍ଥିତ ହେଇଛନ୍ତି। ସେଇ ସମୟରେ ପ୍ରଭୁ ଶ୍ରୀ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଲୀଳାମୟ ଭଗବାନ ଗୋଟେ ସୁନ୍ଦର କଥା କହିଲେ ଯେ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ବର୍ଣ୍ଣନା କଲେ, ନିର୍ମଲ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ହେ ସୁଗ୍ରୀବାଦୀ କପିମାନେ, ଯାହା ମନ ଭିତରେ କୌଣସି ଛଳ ନଥିବ, ଯାହା ମନ ଭିତରେ କୌଣସି ଅନ୍ୟମାନଙ୍କ ପ୍ରତି ଦ୍ୱେଷ ଭାବନା ନଥିବ ଏବଂ ଯାହାର ହୃଦୟ ନିର୍ମଳ, ସିଏ ହିଁ କେବଳ ମୋତେ ପ୍ରାପ୍ତ କରିପାରିବ। ପ୍ରଥମ କଥା ହେଲା, ଭଗବାନଙ୍କୁ ଆମେ ପ୍ରାପ୍ତ କରିବାକୁ ହେଲେ, ଭଗବାନଙ୍କର ନାମ ପ୍ରତି ଆମେ ଆକର୍ଷିତ ହେବାକୁ ହେଲେ ପ୍ରଥମରେ ଆମର ହୃଦୟକୁ ଆମେ ନିର୍ମଳ କରିବାର ଅଛି। ଯେମିତିକି ଗୋଟେ କଥାରେ କହନ୍ତି, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଆମର ଲୋକପ୍ରିୟ କଥା, ଯାହାକି ସମସ୍ତଙ୍କର ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି କରେ ସେଇଟା। ଆଉ ମନ ଆମର ଯେତେବେଳେ ପର୍ଯ୍ୟନ୍ତ ନିର୍ମଳ ରହିବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇବା ନାହିଁ। ଏବଂ ନିଜର ଇଚ୍ଛା ରହିବା ଦରକାର। ଜୋର ଜବରଦସ୍ତି ଆମେ କାହାକୁ ଖୋଇବା, ଜୋର ଜବରଦସ୍ତି ଆମେ କିଛି କାହାକୁ ପିନ୍ଧେଇବା, ଇଏ ଆମେ ଜୋର ଜବରଦସ୍ତି କରିପାରୁ, କିନ୍ତୁ ପ୍ରଭୁଙ୍କର ପ୍ରତି ଅନୁପ୍ରାଣିତ ହେବା ପାଇଁ, ଭଗବାନଙ୍କର ଭାବନା ପ୍ରତି, ଭଗବାନଙ୍କର ଚିନ୍ତାଧାରା ପ୍ରତି ଅନୁପ୍ରାଣିତ ହେବା ପାଇଁ ଆମକୁ ସବୁବେଳେ ଗୋଟିଏ ଜିନିଷ ଦରକାର, ମନ ଦରକାର। ମନ ଯେପର୍ଯ୍ୟନ୍ତ ଆମର ନିର୍ମଳ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ମନ ଆମର ନିର୍ମଳ ହେବା ଦରକାର। ଏବଂ ଆପଣ ଯେଉଁ ପ୍ରଶ୍ନ କଲେ ଯେ ବାହାରେ ବି ଆପଣ ଯାଇକରି କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ତ ପ୍ରଭୁଙ୍କର କୃପା। କାହିଁକି ନା ଓଡ଼ିଶାର ଗୋଟିଏ ଛୋଟ ଗାଁରେ ଜନ୍ମ ନେଇ, ଗୋଟେ ଛୋଟ ଜିଲ୍ଲାର ଛୋଟ ଗାଁରେ ଗୋଟେ ଜନ୍ମ ନେଇ ଓଡ଼ିଶା ବାହାରେ କାର୍ଯ୍ୟକ୍ରମ କରିବା। ଏବେ ରିସେଣ୍ଟଲି ଆମର କାର୍ଯ୍ୟକ୍ରମ ହେଇଥିଲା ନେପାଳ ଜନକପୁରରେ, ସେଇଠି ଆମେ ରାମକଥା 7 ଦିନ ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଥିଲା। ଆଉ ଆମର ପ୍ରାୟତଃ ବହୁତ ରାଜ୍ୟରେ ଆମର କାର୍ଯ୍ୟକ୍ରମ ହେଇଯାଇଛି, ଯେମିତିକି ଆପଣ ରାମେଶ୍ୱରମ କୁହନ୍ତୁ, ତାମିଲନାଡୁ, ଗୁଜୁରାଟ କୁହନ୍ତୁ, ଶ୍ରୀ ଶ୍ରୀ ଦ୍ୱାରିକାଧୀଶ ଭଗବାନଙ୍କ ପାଖରେ, ବୃନ୍ଦାବନରେ, ଚିତ୍ରକୂଟରେ, ଅଯୋଧ୍ୟାରେ, ପ୍ରାୟ ସବୁ ଜାଗାରେ ଆମର କାର୍ଯ୍ୟକ୍ରମ ସବୁ ହେଇଯାଇଛି। ଆଉ ଆମେ ଯେତେବେଳେ ବାହାରକୁ କାର୍ଯ୍ୟକ୍ରମ କରିବା ପାଇଁ ଯାଉ, ସେଇ ସମୟରେ ଆମକୁ ଗୋଟେ ଲାଗେ ଯେ ଯେତେବେଳେ ଆମେ ସେଇ ଜାଗାରେ କହୁ, ଲୋକ ପଚାରନ୍ତି, "आप कहाँ से आए हैं?" ସେଇ ସମୟରେ ଆମେ ଯଦି କହିବୁ ମୁଁ ଓଡ଼ିଶା ବଲାଙ୍ଗୀରରୁ ଆସିଛି କହିଲେ ଲୋକ ଜାଣିପାରିବେନି। ଆମକୁ ଗୋଟେ ପରିଚୟ, ଆମେ ଗୋଟେ ସୁନ୍ଦର ପରିଚୟ ସେଇ ଜାଗାରେ ସମସ୍ତଙ୍କୁ ଦଉ, ଜଗନ୍ନାଥ ପୁରୀ ସେ ହମ ଆଏ ହେ। ତ ସମସ୍ତେ ଜାଣିଯାଆନ୍ତି ସେଇଟା। କାହିଁକି ନା ଆମର ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଜଗନ୍ନାଥ ହେଉଛନ୍ତି ଆମର ଆତ୍ମା ଏବଂ ଜଗନ୍ନାଥ ହେଉଛନ୍ତି ଆମର ସର୍ବେଶ୍ୱର। ଆପଣ ଯୁଆଡ଼େ ଯାଆନ୍ତୁ, ଆପଣଙ୍କର ଗାଁ ନାଁ କହିଲେ ହୁଏତ ଲୋକ ଜାଣି ନ ପାରନ୍ତି, କିନ୍ତୁ ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣିବେ। ଇଏ ହେଉଛି ଜଗନ୍ନାଥଙ୍କର କୃପା ଆମ ପ୍ରତି ଯେ ଆମେ ନିଶ୍ଚିତ ଭାବରେ ଉତ୍କଳୀୟ ଗର୍ବ କରିବା କଥା ଯେ ଯୋଉ କ୍ଷେତ୍ରରେ ଆମେ ଉପସ୍ଥିତ ହେଉଛୁ। ଆପଣ ଶିବପୁରାଣରେ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି। ଆପଣଙ୍କର ଆମର ଯୋଉ ଭୁବନେଶ୍ୱର କ୍ଷେତ୍ରକୁ ଏକାମ୍ର କ୍ଷେତ୍ର ବୋଲିକିରି କୁହାଯାଏ, ଯାହାକି ଶ୍ରୀଧାମ ବୃନ୍ଦାବନ ଶ୍ରୀ ରାଧାରାଣୀ ଏବଂ ଶ୍ୟାମସୁନ୍ଦରଙ୍କର ରାସ କ୍ଷେତ୍ର, ଠିକ ସେମିତି ଭୁବନେଶ୍ୱର କ୍ଷେତ୍ର ଏକାମ୍ର କ୍ଷେତ୍ର, ଯାହାକି ଗୋପାଳୁଣୀ ଏବଂ ଗୋପାଳ ବେଶରେ ପ୍ରବେଶ ହେଇଥିଲେ ଏଠି ଶଙ୍କର ଭଗବାନ ଏବଂ ଦେବୀ ପାର୍ବତୀ। ଏବଂ ଏଇ କ୍ଷେତ୍ର ହେଉଛି ଶ୍ରୀ ଶଙ୍କର ଭଗବାନ ଏବଂ ପାର୍ବତୀଙ୍କର ରାସ କ୍ଷେତ୍ର। ଆମେ ଉତ୍କଳୀୟ ଗର୍ବ କରିବା କଥା ଯେ ଶଙ୍କର ଭଗବାନଙ୍କର ରାସ କ୍ଷେତ୍ର ହେଉଛି ଉତ୍କଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିରାଜିତ କ୍ଷେତ୍ର ହେଉଛି ଉତ୍କଳ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଉତ୍କଳରେ ପ୍ରବେଶ ହେଇଛନ୍ତି, ଉତ୍କଳରେ ଯେହେତୁ ଆବିର୍ଭାବ ହେଇଛନ୍ତି, ତାଙ୍କର କୃପା ଆପଣ ଭାବି ନିଅନ୍ତୁ ସମସ୍ତ କ୍ଷେତ୍ର ଆମ ଉତ୍କଳରେ ବିରାଜମାନ ନିଶ୍ଚିତ ଭାବରେ।
ଆଜ୍ଞା, ନିହାତି ଭାବରେ ଭଗବାନଙ୍କ କଥା ଯେତେବେଳେ ଆମେ ଆରମ୍ଭ କରିବା ତ ତାର ଅନ୍ତ ହିଁ ନାହିଁ। ବୋଧେ ହୁଏତ ସମୟ ସରିଯିବ, କିନ୍ତୁ ଭଗବାନଙ୍କ କଥା
ହଁ, ନିଶ୍ଚିତ। ହରି ଅନନ୍ତ, ହରି କଥା ଅନନ୍ତ।
ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ଆପଣଙ୍କ ସ୍ୱପ୍ନ କଣ ରହିଛି?
ମୋର ସ୍ୱପ୍ନ କହିଲେ ତ ସବୁବେଳେ ମଣିଷର ସ୍ୱପ୍ନ ଗୋଟେ ରହେ, ମୁଁ ଗୋଟେ ବଡ଼ ଲୋକ ହେବି, ମୋ ପାଖରେ ଧନ ରହିବ, ମୋ ପାଖରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏମିତି ରହିବ। କିନ୍ତୁ ମୁଁ ମନ ଭିତରେ ଛୋଟ ସମୟରୁ ଯେଉଁ ସ୍ୱପ୍ନ ନେଇ ଆସିଛି, ଦେଖନ୍ତୁ, ବିଭୀଷଣଜୀ ମହାରାଜ ଯେତେବେଳେ ତପସ୍ୟାରେ ଅଛନ୍ତି, ରାବଣ ତପସ୍ୟାରେ ଅଛନ୍ତି, ସିଏ ମାଗି ନେଇଗଲେ ନର ଏବଂ ବାନର ମାନଙ୍କର ବ୍ୟତୀତ ମତେ କେହି ମାରିପାରିବେ ନାହିଁ। ମାନେ ଉଦ୍ଦେଶ୍ୟ ହେଇଗଲା ନର ଏବଂ ବାନର ମାନଙ୍କର ଦ୍ୱାରା ମୁଁ ନିହତ ହେବି। କାହିଁକି ନା ରାବଣ ଜାଣିଛନ୍ତି, ଯେତେବେଳେ ଭଗବାନ ତାଙ୍କୁ କହିଦେଲେ ମୁଁ ତୁମକୁ ଉଦ୍ଧାର କରିବା ପାଇଁ ମାନବ ଲୀଳା ଧାରଣ କରିବି, କୁମ୍ଭକର୍ଣ୍ଣ ମଧ୍ୟ ମାଗି ନେଇଗଲେ ଯେ ମତେ ନିଦ୍ରାସନ ଦରକାର। ଇନ୍ଦ୍ରାସନ ମାଗିବାର ଥିଲା, ଦେବୀ ସରସ୍ୱତୀ କଣ୍ଠରେ ବିରାଜମାନ ହେଇଗଲେ। ସମସ୍ତଙ୍କର ମାୟା ଉପରେ ଦେବତାଙ୍କର ମାୟା ଏବଂ ଭଗବାନଙ୍କର ଲୀଳା ହେଉଛି ନିଶ୍ଚିତ ଭାବରେ ଅଲଗା। ଆଉ କଣ୍ଠରେ ଯେତେବେଳେ ବିରାଜମାନ ହେଇଗଲେ, ସେହି ସମୟରେ ବ୍ରହ୍ମା ଯେତେବେଳେ ପ୍ରବେଶ ହେଇଗଲେ ବିଭୀଷଣଜୀଙ୍କ ପାଖରେ, ଗଏ ବିଭୀଷଣ ପାସ ପୁନି କହି ପୁତ୍ର ବର ମାଗୁ। ଗୋସ୍ୱାମୀ ତୁଳସୀଦାସଙ୍କର ବହୁତ ସୁନ୍ଦର ଦୋହା, ଗଏ ବିଭୀଷଣ ପାସ ପୁନି କହି ପୁତ୍ର ବର ମାଗୁ, ତେହି ମାଗେ ଭଗବନ୍ତ ପଦ ଅମଲ କମଲ ଅନୁରାଗୁ। ବିଭୀଷଣଜୀ ମହାରାଜ ମାଗିଲେ ଯେ ହେ ପ୍ରଭୁ, ଆପଣ ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ମତେ ଧନ ଦରକାର ନାହିଁ, ମତେ ଜନ ଦରକାର ନାହିଁ, ମତେ କାମନା ଦରକାର ନାହିଁ, ମତେ କୌଣସି ଜିନିଷ ଦରକାର ନାହିଁ, କେବଳ ଗୋଟିଏ ଜିନିଷ ଦରକାର।
ତେ ହି ମାଗେ ଓ ଭଗବନ୍ତ ପଦ ଅମଲ କମଲ ଅନୁରାଗୁ। ଶ୍ରୀ ରଘୁନାଥଜୀଙ୍କର ପାଦପଦ୍ମରେ ମୋର ମନ ସଦା ସର୍ବଦା ଥାଉ, ଏଇଟା ତାଙ୍କର ସବୁବେଳେ ଭାବନା ଏବଂ ସେଇଟା ହିଁ ମାଗି ନେଇଗଲି। ମୋ ମନ ଭିତରେ ସେମିତି ଭାବନା, ମଣିଷର ମୃତ୍ୟୁ ତ ନିଶ୍ଚିତ ଭାବରେ ହବ। ମୁଁ ପ୍ରଭୁଙ୍କୁ କେବଳ ଏତିକି ମାଗୁଛି, ପ୍ରଭୁ ଯେଉଁ ସମୟରେ ମୋର ମୃତ୍ୟୁ ହବ ସେଇ ସମୟରେ ଆପଣଙ୍କର ଦିବ୍ୟ ଚିନ୍ତନ ମୋ ଭିତରେ ଥାଉ, ଆପଣଙ୍କର ଦିବ୍ୟ ମୋ ଆଖି ଆଗରେ ନାଚିଯାଉ ପ୍ରଭୁ, ଏବଂ ଆପଣଙ୍କର ଦିବ୍ୟ ନାମ ନେଇ ନେଇ ଯେମିତି ମୁଁ ସଂସାରରୁ ବିଦାୟ ନେବି ପ୍ରଭୁ, ବାସ୍ କେବଳ ଏତିକି କୃପା କରନ୍ତୁ। ଯଦି ଏତିକି କୃପା ଆପଣଙ୍କର ହେଇଗଲା, ତାହେଲେ ମୁଁ ଭାବିବି ଯେ ଆପଣ ମୋତେ ଉପଯୁକ୍ତ ବିଚାର କରି ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ବ୍ୟକ୍ତି ବିଶେଷ ଭାବରେ ବାଛି ନେଇଛନ୍ତି। କାହିଁକି ନା ଜୀବର ଅନ୍ତ ସମୟରେ ଜଣାପଡ଼େ ଯେ ଆମେ କେତେ ପ୍ରଭୁଙ୍କର ପ୍ରତି ଲୀନ ଅଛୁ। ମୋର ଲକ୍ଷ୍ୟ କେବଳ ସେଇଟା। ଧନ ଜନ ସେଇଟା ତ ସେମିତି ଆସିବ ଯିବ, ରାସ୍ତାରେ ଯେମିତି ବାଟୋଇ ମାନେ ଆସନ୍ତି, ପଥିକ ମାନେ ଆସନ୍ତି, କିଏ ମିଶିଲା କିଏ ଗଲା, ସେମିତି ଧାରା ଚାଲିବ। କିନ୍ତୁ ଇଏ ହେଉଛି ମୋର ଲକ୍ଷ୍ୟ ଯେ ଅନ୍ତ ସମୟରେ ପ୍ରଭୁଙ୍କର ଦିବ୍ୟ ନାମ ମୋ ମୁହଁରେ ଆସୁ ଏବଂ ସେଇ ଆଶା, ସେଇ ଭରସା, ସେଇ କୃପା ପ୍ରଭୁ କାଳିଆ ଠାକୁରଙ୍କର ମୋ ପ୍ରତି ଥାଉ, ଏଇ ଆଶା ମୁଁ ରଖିଛି। ଏଇଟା ହେଉଛି ମୋର ଜୀବନର ଲକ୍ଷ୍ୟ।
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ଦୂରରୁ ଆସିକି ଆମ ଏତେ ସକାଳକୁ, ଆମ ଭିଉଅର୍ସ ମାନଙ୍କ ସକାଳ ଏତେ ସୁନ୍ଦର କରିଦେଇଥିବାରୁ, ଏତେ ଭକ୍ତିମୟ କରିଦେଇଥିବା, ଆପଣଙ୍କର ଆଶୀର୍ବାଦ ବି ସବୁବେଳେ ଥାଉ। ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସବୁବେଳେ ଏମିତି ବହୁତ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର।